Good morning to all of you. ଆଜିର ୱେବିନାର ସିରିଜର ନାଇନ୍ଥ ଏଡିସନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯୋଉଟା ରହିଛି, ସେଟା ହେଉଛି ଇମୋସନାଲ ଇଣ୍ଟେଲିଜେନ୍ସ ଆଣ୍ଡ ରେଜିଲିଏନ୍ସ। ଏଇଟା ଗୋଟେ ୟୁନିକ୍ ଟପିକ ରହିଛି ଚଳିତ ଥର। ଯେମିତିକି ଆମେ ପୂର୍ବ ଥର ୱେବିନାର୍ସ ମାନଙ୍କରେ ଆମେ କ୍ୟାରିୟର ଉପରେ ଦେଇଥିଲେ, ଏଥର ଆମେ ଗୋଟେ ବଢିଆ ଟପିକ ନେଇଛେ। ସୋ ଏଇ ଯୋଉ ଟପିକ ଆମର ରହିଛି ଆଜିର ୱେବିନାରର, ତାକୁ ଯିଏ ପ୍ରେଜେଣ୍ଟ କରିବେ ସେ ହେଉଛନ୍ତି ଆମ resource person madam Smaranika Panda, senior counselling psychologist and consultant. Madam, ଆପଣଙ୍କୁ welcome ଏ ୱେବିନାରକୁ। Welcome. ଆମର ସବୁଥର ପରି ଆମର ଅତି ପ୍ରିୟ ମଡରେଟର ଯଶବନ୍ତ ନାରାୟଣ ସିଂଲାଲ, ଡାଇରେକ୍ଟର ଫ୍ରମ୍ ଆଇଡେଣ୍ଟିଟି ଫାଉଣ୍ଡେସନ। ଆମ ସାଙ୍ଗରେ ଅଛନ୍ତି madam Jayajyoti Panda is from UNICEF and Shubham Mahapatra from Identity Foundation. ସାଙ୍ଗରେ ଆମର ପ୍ରଦୋଷ ଅଛନ୍ତି from SAMS and from Identity Foundation the other members are also present. All participants, ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ welcome କରୁଛି। ବଡ ଆଗ୍ରହର ସହିତ ସେମାନେ ଅପେକ୍ଷା କରିଛନ୍ତି ଆଜିର ଏଇ ସେସନକୁ ସେମାନେ ଶୁଣିବେ, ଜାଣିବେ। ଫ୍ୟାକଲ୍ଟିଜ ଏବଂ ପ୍ରିନ୍ସିପାଲ୍ସ ଯୋଉମାନେ ଅଛନ୍ତି ସମସ୍ତଙ୍କୁ welcome କରୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଧ୍ୟାନର ସହିତ ଶୁଣିବେ। ଆଉ ପିଲାମାନେ, ମୁଁ ଦେଖୁଛି ସମସ୍ତଙ୍କୁ ଅନ୍ ସ୍କ୍ରିନ୍ ଦେଖିପାରୁଛି, ଭାବୁଛି ମୋ ଅଡିଓ ତୁମ ପାଖରେ ପହଞ୍ଚି ପାରୁଥିବ। ତ ସମସ୍ତେ ଟିକେ ଧ୍ୟାନର ସହିତ ଶୁଣିବେ, ମ୍ୟୁଟ କରିବେ। ଆମର ଗୋଟେ ମେସେଜ ବକ୍ସ ଅଛି, ସେଠି ମେସେଜ ବକ୍ସରେ ଆପଣ ଯାହା କ୍ୱେରି ଥିବ ସେଠି ପଚାରିବେ। ତ ଆମେ ସେସନକୁ ଷ୍ଟାର୍ଟ କରିବା। ସମୟକୁ ଆଉ ଆଗକୁ ନ ଦେଇକି ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଯଶବନ୍ତ ସାର୍ଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
Thank you so much, sir. Thanks a lot. ସମସ୍ତଙ୍କୁ ମୋ ସ୍ୱାଗତ। Good afternoon. ଆଗକୁ ବଢିବା ଆଗରୁ ଜାଣିବାକୁ ଚାହିଁବି, ଚାଟ୍ ବକ୍ସରେ ଟିକେ ରେସ୍ପଣ୍ଡ କରନ୍ତୁ, ସମସ୍ତେ ଶୁଣି ପାରୁଛନ୍ତି କି ନାହିଁ, ଭଏସ କ୍ଲିୟର ଅଛି କି ନାହିଁ, ପିପିଟି ଦେଖାଯାଉଛି କି ନାହିଁ, ଭିଜୁଆଲ ଆଉ ଅଡିଓ ଦିଟାକ ଠିକ ଠାକ ଅଛି କି ନାହିଁ, ଆଗେ ରେସ୍ପଣ୍ଡ କରନ୍ତୁ। VA ଲେଖିବେ, VA, V for visual, A for audio. So VA ମାନେ ଭିଜୁଆଲ ଦେଖିପାରୁଛନ୍ତି ଆପଣ, ଦେଖାଯାଉଛି ପିପିଟି ଆଉ ଅଡିଓ ବି ଶୁଣାଯାଉଛି। So please write VA in the chat box so that is understood to us. Yes, fantastic. Thank you. Quickly. ଯାହାଙ୍କର ମଝିରେ କିଛି ଟେକ୍ନିକାଲ ତ୍ରୁଟି ଆସିପାରେ, ଯାହାଙ୍କର କିଛି ଅସୁବିଧା ହଉଛି, ଯେମିତି କିଛି ନେଟ୍ ଶୁଣା ହଉନି, କିଛି ଭଏସରେ ତ୍ରୁଟି ଅଛି, କିଛି ଗ୍ଲିଚେସ୍ ଆସୁଛି, ତ ଚେଷ୍ଟା କରିବେ ଆଉ ଥରେ ବାହାରିକି ପୁଣି ଥରେ ଜଏନ୍ କରିବା ପାଇଁ, ତାହେଲେ ଏଇଟା ହେଇଯିବ। କାରଣ ବେଳେ ନେଟୱାର୍କ ଇସ୍ୟୁ ଥାଏ, ହେଇପାରେ। ଆମ ଆଡକୁ ଯଦି କିଛି କଣ୍ଟିନ୍ୟୁଅସ୍ ଇସ୍ୟୁ ଆସୁଛି, ତାହେଲେ ମେନସନ କରନ୍ତୁ, ସାର୍ ଶୁଣାଯାଉନି। ଆମେ ଚାରି ପାଞ୍ଚ ଜଣଙ୍କୁ ପଚାରିଦେବା, ଯଦି ଶୁଣା ହଉନି ତାହେଲେ ଆମ ଆଡକୁ କିଛି ତ୍ରୁଟି ଥାଇପାରେ। ତ ଟେକ୍ନିକାଲ ଜିନିଷଟା ଟିକେ ରେଡି ରହିବେ। ସମସ୍ତଙ୍କୁ ଅନୁରୋଧ ଇଏ ବି ରହିଛି, ସମସ୍ତେ ସବୁ ସ୍କୁଲରୁ କମ୍ପ୍ୟୁଟର ପାଖରେ ଦୁଇ ଜଣ ବସିଥିବେ। ପ୍ଲିଜ ଇନସିଓର that ଦୁଇ ଜଣ ବସିଥିବେ ଇଣ୍ଟରାକ୍ଟ କରିବା ପାଇଁ। ଆଜି ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟ, ଇମୋସନାଲ ଇଣ୍ଟେଲିଜେନ୍ସ, ଆମ ବିଷୟରେ, ଆମ ପର୍ସନାଲିଟି ବିଷୟରେ, ଆମ ବ୍ୟକ୍ତିତ୍ୱ ବିଷୟରେ। ତ ତା ପାଇଁ ଆମେ କମ୍ପ୍ରମାଇଜ କରିପାରିବା ନାହିଁ। ପାଠ ପଢା ଆଜି ଯଦି ପଢି ପାରିଲିନି, କାଲି ପଢି ଦେଇ ପାରିବି, କିନ୍ତୁ ଇମୋସନାଲ ଇଣ୍ଟେଲିଜେନ୍ସ ଯୋଉଟା ମୁଁ ନିଜେ ଆଜ ଏ ପର୍ସନ ମୁଁ ନିଜକୁ ଯେତେ ଶାଣିତ କରିବି, ନିଜକୁ ରିଫାଇନ କରିବି, ସେତେ ଜଲ୍ଦି ଆଗକୁ ବଢିବି, ମୋର ସକ୍ସେସ୍ ଆହୁରି ଆଗକୁ ରାପିଡ ହେଇକି ବଢିବ, ନହେଲେ ଡିଲେ ହେଇ ଚାଲିବ। ତେଣୁ ଯଦି ସେଥିରେ କମ୍ପ୍ରମାଇଜ କରିବାକୁ ଚାହୁଁନ, କ୍ୱାଲିଟି ଲାଇଫ ବଞ୍ଚିବାକୁ ଚାହୁଁଛ, ତେଣୁ ଏଇ ଟପିକ ବହୁତ ଇମ୍ପୋର୍ଟାଣ୍ଟ। ଆଗାମୀ ଘଣ୍ଟାଟେ ପ୍ଲିଜ, it's request, ଅନୁରୋଧ ସମସ୍ତଙ୍କୁ ଧ୍ୟାନ ଦେଇକି ଶୁଣିବ। It's about you, personal life, college life, ସବୁବେଳେ ତମକୁ ଏଟାକୁ ପରିବର୍ତ୍ତନ କରିବ and you will become a very refined personality on this. ହେଲା। ଆଉ ବାକି ରହିଲା ପିଲାମାନେ ନୋଟବୁକ୍, ସବୁବେଳେ ମୁଁ ପଚାରେ ନୋଟବୁକ୍ ରଖିଛ କି? ଦେଖା, ନୋଟବୁକ୍ ଖୋଲି ଦେଖା ମତେ ସମସ୍ତେ। Please open a notebook and show me. Notebook ପାଖରେ ମୁଁ ଦେଖିବାକୁ ଚାହୁଁଛି, ନୋଟବୁକ୍ ଖୋଲିକି ଦେଖା ମତେ, ଏମିତିଆ ଅଛି କି ନା ହାତରେ। ଖାଲି ଶୁଣିବାର ନାହିଁ, ବ୍ୟାଗ ଧରିକି ବସିଛ, ବ୍ୟାଗ ଓହ୍ଲେଇ ଦିଅ, ନୋଟବୁକ୍ ଦେଖା ମତେ। ହଁ, thank you so much, ବଢିଆ। ନୋଟବୁକ୍ ଆଉ ପେନ୍ ପାଖରେ ଧ୍ୟାନ ଦେଇକି ଶୁଣିବା। ସୋ ଆସନ୍ତୁ welcome କରିବା। ମଝିରେ ତମର ଯାହା କିଛି ପ୍ରଶ୍ନ ଉଠୁଛି ପିଲାମାନେ, ଏଇଟା ଗୋଟେ ଯଦି ସରଳ ଭାଷାରେ ବୁଝିବା, ଇମୋସନାଲ ଇଣ୍ଟେଲିଜେନ୍ସ ହଉଛି ଆମର ବିଭିନ୍ନ କ୍ରିଟିକାଲ ସିଚୁଏସନ କେମିତି ଆମର ଆବେଗକୁ, ଆମ ଇମୋସନକୁ ଆମେ କଣ୍ଟ୍ରୋଲ କରିବା। ତ ତା ଉପରେ ଗୋଟେ ବିଷୟବସ୍ତୁ। ଛୋଟିଆ କଥାରେ କହିଦେଲେ, କିନ୍ତୁ ବହୁତ ବଡ ଜିନିଷ ଏଇଟା। ତ ଆମେ ଯାହା ଯାହା ଅସୁବିଧାର ସମ୍ମୁଖୀନ ହଉଛୁ, ତାର ସମାଧାନ, ତାର କେମିତି ହଉଛି, କଣ ହଉଛି, କାହିଁକି ହଉଛି, ତାର ସମାଧାନ ଆମେ ଆଜି ଆଲୋଚନା କରିବା। ତ ସମସ୍ତଙ୍କୁ ମୋର ଅନୁରୋଧ, let's get started. ଆମକୁ welcome କରିବା ଆମ ରିସୋର୍ସ ପର୍ସନ ସ୍ମରଣିକା ପଣ୍ଡା। ସିଏ ଜଣେ ବ୍ୟକ୍ତିତ୍ୱ ଏଇ ଇମୋସନାଲ, କଣ କହିବି, ସାଇକୋଲୋଜି ଫିଲ୍ଡରେ। ତାଙ୍କୁ ମୁଁ ଜାଣିଛି ବିଗତ 15 ବର୍ଷ ଧରି।
She is one of the qualitative resource person in the field of psychology. ଆଶା କରୁଛି ତମମାନଙ୍କୁ ସେମାନେ ନିଶ୍ଚୟ ତାଙ୍କର ନଲେଜରେ, ଜ୍ଞାନରେ ଆଲୋକିତ କରିବେ। And ସିଏ CBSE, NCERT ସହିତ, ନବୋଦୟ ଲିଡରସିପ ଇନଷ୍ଟିଚ୍ୟୁଟ ସହିତ, ZIET ସହିତ, କେନ୍ଦ୍ରୀୟ ବିଦ୍ୟାଳୟ ସହିତ ବହୁତ ବର୍ଷ ହେଲା ଆସୋସିଏଟେଡ ହେଇକି ଅଛନ୍ତି। ଆଉ ତାଙ୍କର କାଉନସେଲିଂରେ ବହୁତ ପିଲାମାନେ ଉପକୃତ ହେଇଛନ୍ତି, ୱାନ୍ ଟୁ ୱାନ୍ କାଉନସେଲ ଉପକୃତ ହେଇଛନ୍ତି। ତ ମୁଁ ଭାବୁଛି ତମେ ସମସ୍ତେ ଏଥିରେ ଉପକୃତ ହବ। ମ୍ୟାଡାମ, ଆପଣଙ୍କୁ welcome, ବହୁତ ବହୁତ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଦେଇକି ଏଠୁ ଆସିଥିବାରୁ। ଆପଣଙ୍କୁ ସମଗ୍ର ରାଜ୍ୟ ଦେଖୁଛି, ଆଉ ପିଲାମାନଙ୍କୁ ଆପଣ ଟିକେ ଆଲୋକିତ କରନ୍ତୁ ଆପଣଙ୍କର ଜ୍ଞାନରେ। ପିଲାମାନେ, ମ୍ୟାଡାମକୁ କିଛି ପ୍ରଶ୍ନ ପଚାରିବା ଆଗରୁ କିଛି ମୁଁ ମ୍ୟାଣ୍ଡେଟରୀ ମିନିମମ୍ ଜିନିଷ ଗୁଡା ଜାଣିବା ଦରକାର। ତମେ ଜାଣିଥିବ ଭଲ ଭାବରେ, ଆମ କ୍ୟାରିୟର ଆୱାରନେସ୍ ଟୁଲ ଅଛି, ୱେବସାଇଟ। ଏ ୱେବସାଇଟରେ ତମେ ଦେଖିବ, ୱେବସାଇଟ ଯାଇକି ସେଠି ଫିଡବ୍ୟାକ୍ ଦବ। ତମେ ଯାହା ପ୍ରଶ୍ନ ପଚାରିବ, ସେ ପ୍ରଶ୍ନ ଉତ୍ତର ଆମେ ତମକୁ ଦବୁ। So please visit the website, go to the feedback section and ସେଠି write your questions, anything. ଆଜି ସେସନ ସରିଲା ପରେ ଏମିତି କିଛି କ୍ୱେଶ୍ଚନ ଥିବ ଯାହାର ଉତ୍ତର ଆମେ ସବୁ ଏଇଠି ଡିସ୍କସ କରିନଥାଉ ପାରୁ, ତ ସେଇ କ୍ୱେଶ୍ଚନ ଗୁଡାକୁ ଆମେ ପୁଣି ଥରେ ପଚାରିବା, ଆମେ ପୁଣି ଥରେ ତାକୁ ଉତ୍ତର ଦେଇପାରିବା। ଚେଷ୍ଟା କରିବା ଯେତେ କ୍ୱେଶ୍ଚନ୍ସ ଅଛି ଆମେ ତାର ଉତ୍ତର ଆଜି ମ୍ୟାଡାମ ସାଙ୍ଗେ କଥା ହେଇକି ଆମେ ନେଇପାରିବା। ତ ଏଇଠି ତମର ବାକି ରହିଲା ବୁକ୍ସ। ଆଶା କରୁଛି ସମସ୍ତେ ବୁକ୍ସ ସବୁ ଡାଉନଲୋଡ କରିସାରିଲେଣି। ଯୋଉ ଆମର ସଫ୍ଟ କପି ବୁକ୍ ସବୁ ଅଛି, କ୍ୟାରିୟର କୋଲାଟରାଲ ପେଜ ଯିବ, ଆମର ୱେବସାଇଟ ଯିବ career odishacareerguidance.com। ସେଠି ଆମର କ୍ୟାରିୟର କୋଲାଟରାଲ ଅଛି, ଉପରେ ଦେଖ ମେନୁରେ ଲେଖା ହେଇଥିବ ରିସୋର୍ସେସ ରେ, ସେଇଠି କ୍ୟାରିୟର କୋଲାଟରାଲ କ୍ଲିକ୍ କରିବ। କ୍ଲିକ୍ କଲେ ସେ ତମ ସବୁ PDF ଖୋଲିକି ଆସିବ, ଡାଉନଲୋଡ କରିକି ପାଖରେ ରଖିବ। ଆଉ ଏଇସବୁ booklet, this career booklet should be with you, for all of you. ଆଉ ତମେ ଜାଣିଛ, ଏଇଟା ଆମ YouTube channel, official YouTube channel, ସେଥିରେ ସବୁ ପ୍ରକାର ଭିଡିଓ ଅପଲୋଡ ହଉଛି। ଆଉ ଏଥିରେ ଆମର shikshajyoti.odisha.gov.in ଆମର DHSE ର ଏକ୍ସକ୍ଲୁସିଭ ୱେବସାଇଟ, ଯୋଉଥିରେ ତମେ ଯାଇକି ନିଜକୁ ଲଗ୍ଇନ କରିପାରିବ। ସେଇଠି ବି ସବୁ ଭିଡିଓ, ଆଉ ଯୋଉ ସକାଳେ ଯୋଉ କମ୍ପିଟେଟିଭ ଏକ୍ସାମିନେସନ ହଉଛି ଫର JEE ପାଇଁ, ନିଟ୍ ପାଇଁ, ଆଉ ନନ୍ JEE non NEET ପାଇଁ ଯୋଉ କମ୍ପିଟେଟିଭ ଏକ୍ସାମ ପାଇଁ କୋଚିଂଟା ହଉଛି, ଯୋଉ ଆମର ଟ୍ୟୁଟରିଂ କ୍ଲାସେସ୍ ଚାଲୁଛି, ତାର ବି ସେଟା ଅପଲୋଡ ସେଠି ହଉଛି। ତେଣୁ ସେଠି ଯାଇକି ତମେ ପରେ ବି ପଢିପାରିବ। ରିସୋର୍ସେସ୍ ସପୋର୍ଟ ଆମ ତରଫରୁ ବହୁତ ମିଳିବ, ତାକୁ ତମେ ଟିକେ ତାର ଉପଯୋଗ କର। ତ ତମେ ଏଥିରେ ଷ୍ଟୁଡେଣ୍ଟ ଲଗ୍ଇନ ଅଛି, ଯାହାର ଲଗ୍ଇନ ହେଇନି, please go to the student login. Student login କଲା ପରେ ସେଇଠି ତମେ ଦେଖିବ, ଷ୍ଟୁଡେଣ୍ଟ ଲଗ୍ଇନ ପାଇଁ ତମର ପାସୱାର୍ଡ ଥିବ, ସାମ୍ସ ଯୋଉ ବାରକୋଡ ଅଛି, ସେଟା ବାରକୋଡ ଅଛି ତମର ଲଗ୍ଇନ, ଆଉ ପାସୱାର୍ଡ ହଉଛି 123456 for all. ତ ଏଇଟା ମିନିମମ୍ ଇନଫର୍ମେସନ ପିଲାମାନେ। ଆଉ ଏଇଟା ହଉଛି ତାଙ୍କର DHSE ର ଚ୍ୟାନେଲ, ଆମର YouTube channel, Directorate of Higher Secondary Education. ଏଇଠି ତମ ସବୁ ପ୍ରକାର ଭିଡିଓ, ଯେତେ ଭିଡିଓ ଅଛି ସବୁଥିରେ ଉପଲବ୍ଧ ଅଛି। ଏଇଟା ହଉଛି ଆମ ଚ୍ୟାନେଲ, ଆଉ ଏଇଟା ଓଡ଼ିଶା କ୍ୟାରିୟର ଗାଇଡାନ୍ସ, ଏଇଟା shikshajyoti.odisha.government. ଏଇଟା ଲାଷ୍ଟ ଶେଷରେ ମୁଁ ଆଉଥରେ ଦେଖେଇଦେବି, ହେଲା। ପିଲାମାନେ, ଆରମ୍ଭ କରିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମ୍ୟାଡାମ, ପ୍ରଥମ ଜିନିଷ ପିଲାମାନେ, ତମର ଯାହା ଯାହା କଥାବାର୍ତ୍ତା ହଉ ହଉ ଯାହା କ୍ୱେଶ୍ଚନ ତମ ମୁଣ୍ଡରେ ଉଦ୍ବେଗ ସୃଷ୍ଟି କରୁଛି, ତାକୁ ପକେଇବ, ଚାଟ୍ ବକ୍ସ ଲେଖିବ, ଆମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ମ୍ୟାଡାମ, ଇମୋସନାଲ ଇଣ୍ଟେଲିଜେନ୍ସ ବହୁତ ପିଲା ବୁଝିନଥିବେ। ଏଇଟା ଗୋଟେ ବଡ ଟେକ୍ନିକାଲ ଜାର୍ଗନ, ଯୋଉଟା ପିଲାଙ୍କ ପାଖେ ବୁଝିବାଟା ବଡ ବଡ ଲୋକ, ବୟସ୍କ ଲୋକ ବୁଝି ପାରୁନାହାନ୍ତି, ଆଉ ପିଲାଙ୍କ ତ କଥା ଦୂରର କଥା। କାହିଁକି ଆଜି ଆମେ ବିଷୟବସ୍ତୁ ରଖିଲେ ସେଟା ଆମେ ଭଲ ଭାବରେ ଜାଣିଛୁ, କାରଣ ପିଲାମାନେ ତାଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଆଗରୁ ଯୋଉ ଦିଗଭ୍ରଷ୍ଟ ହେଇଯାଉଛନ୍ତି, ସେଥିରେ ଇମୋସନାଲ ଇଣ୍ଟେଲିଜେନ୍ସର ଭୂମିକା ବହୁତ। କେମିତି ନିଜର ଆବେଗକୁ କଣ୍ଟ୍ରୋଲ କରିବେ, ନିଜର ଇମୋସନକୁ କଣ୍ଟ୍ରୋଲ କରିବେ, ନିୟନ୍ତ୍ରଣ କରିବେ। ତ ସେଇ ପରିପ୍ରେକ୍ଷୀରେ, ପିଲାଙ୍କ ପରିପ୍ରେକ୍ଷୀରେ, ଯୋଉ 11 12 ପିଲା ଆମେ ଦେଖୁଛନ୍ତି, କ୍ଲାସ 11 12 ପିଲା, ସାଇନ୍ସ, ଆର୍ଟସ, କମର୍ସ ସମସ୍ତେ ବସିଛନ୍ତି ଏଠି। ତ ଆପଣ କେମିତି ସରଳ ଭାଷାରେ ପିଲାଙ୍କ ପାଖେ ରଖିବେ ଯେ ଇମୋସନାଲ ଇଣ୍ଟେଲିଜେନ୍ସ କଣ, ଆଉ ଏଟା କମ ହେଲେ ବେଶୀ ହେଲେ ତାର କଣ ପ୍ରଭାବ ପଡିପାରେ ପିଲାଙ୍କର ଜୀବନରେ? ଏଇଠୁ ଆରମ୍ଭ କରିବା। Over to you.
Thank you so much. ଯେ ଇମୋସନାଲ ଇଣ୍ଟେଲିଜେନ୍ସ, ଇମୋସନର ଅର୍ଥ ହେଲା ନିଜର ଫିଲିଙ୍ଗସ୍, ନିଜର ଭାବନା, ରାଇଟ୍? ତେଣୁ କ'ଣ ହୁଏ କି ଆମେ ଯେତେବେଳେ ଇମୋସନାଲ ଇଣ୍ଟେଲିଜେନ୍ସ ବିଷୟରେ ବୁଝିବାକୁ ଚେଷ୍ଟା କରୁ, ପ୍ରଥମ ଜିନିଷ ହେଲା ମୁଁ ଯଦି ନିଜେ ମୋ ଇମୋସନକୁ ବୁଝିପାରୁଛି ବା ଜାଣିପାରୁଛି ଯେ ଏବେ ମୁଁ କ'ଣ ଫିଲ୍ କରୁଛି, ତାହେଲେ ମୁଁ ଇମୋସନାଲି ଇଣ୍ଟେଲିଜେଣ୍ଟ। ଖାଲି ଜାଣିପାରିଲେ ତ ହବନି। ଜାଣି ସାରିଲା ପରେ ମୁଁ ଯଦି ସେଇ ଇମୋସନଟା ଠିକ୍, ଏଇ ସିଚୁଏସନରେ ଏଇ ଇମୋସନଟା ଠିକ୍ ନା ନାହିଁ, ସେଇଟା ବୁଝିପାରିବାର ଅଛି। ତାପରେ ନିଜ ଇମୋସନ ଜାଣି ସାରିଲା ପରେ, ବୁଝି ସାରିଲା ପରେ ମୁଁ ସେଇ ଇମୋସନଟାକୁ କଣ୍ଟ୍ରୋଲ କରିପାରୁଛି କି ନାହିଁ, ସେଇଟା ହେଲା ଥର୍ଡ ଆସ୍ପେକ୍ଟ। ଯଦି ମୁଁ କଣ୍ଟ୍ରୋଲ କରିପାରୁଛି, ମ୍ୟାନେଜ କରିପାରୁଛି। କଣ୍ଟ୍ରୋଲର ଅର୍ଥ ନୁହଁ ସବୁବେଳେ ଜିନିଷଟାକୁ ଦବେଇକି ରଖିବା। କଣ୍ଟ୍ରୋଲର ମାନେ ହେଉଛି ଯେ ଆମେ ଏମିତି ସିଚୁଏସନ ଅନୁସାରେ ସେଟାକୁ ମ୍ୟାନେଜ କରିବା। ଏଇଟା ହେଲା ନିଜ ପାଇଁକା। ସିମିଲାରଲି, ଆମେ ଯଦି ଅନ୍ୟର ଇମୋସନଟା ବା ଅନ୍ୟର ଫିଲିଂଟା ଜାଣିପାରୁଛେ, ବୁଝିପାରୁଛେ ଏବଂ ଏଇଟା ବି ବୁଝୁଛେ ଯେ ହଁ, ଏଇ ସିଚୁଏସନରେ ସେ ଏମିତି ରିଆକ୍ଟ କଲା ବା ରେସ୍ପଣ୍ଡ କଲା, କାରଣ ତାର ଏୟା ଏୟା ଫିଲିଂ ହେଇଥିବ ବା ସେ ଏୟା ଫିଲ୍ ଜାଣୁ, ମାନେ ତାର ମନର ଭାବନାଟା ଏଇଭଳିଆ ହେଇଥିବ, ତାହେଲେ ଆମେ ଜାଣିବା ଯେ this is what is emotional intelligence. ତାପରେ ଗୋଟେ ଛୁଆ ତାର ଇମୋସନାଲ ଇଣ୍ଟେଲିଜେନ୍ସଟା ବେଶୀ ବା କମ୍, ଯୋଉ କଥାଟା ଆପଣ କହିଲେ, ସେଇଟା କେମିତି ଜାଣିପାରିବା ଆମେ? ଏଇ ଏଜ୍ରେ ନର୍ମାଲି 16, 17, 18, 19, ଏଇ ଯୋଉ ଲେଟ୍ ଟିନେଜର୍ସ ଯୋଉ କହନ୍ତି, ସେଇ ଏଜ୍ରେ ବହୁତ ସମୟରେ ଆମେ ଆମ ଫିଲିଙ୍ଗସକୁ ବୁଝିପାରୁନି। ଆଟ୍ ଟାଇମ୍ସ ଆମେ ବୁଝିପାରିଲେ ବି ସେଟାକୁ କଣ୍ଟ୍ରୋଲ କରିପାରୁନି। ଏଇଟାର ଅର୍ଥ ନୁହଁ ଯେ ସେ ପିଲାଟାର ଇମୋସନାଲ ଇଣ୍ଟେଲିଜେନ୍ସ କମ୍ ଅଛି ବା ବେଶୀ ଅଛି। ଆମର ଏଇ ବୟସରେ ଏଇଟା ଟିକେ ନ୍ୟାଚୁରାଲ। ଆମେ ଏଇ ବୟସରେ ହିଁ ପରିଶ୍ରମ କରିପାରିବା, ଚେଷ୍ଟା କରିପାରିବା ସେଇ ଜିନିଷଟାକୁ ବୁଝିବା ପାଇଁ। ତେଣୁ ମୁଁ ଭାବୁଛି ଯେ ଇମୋସନାଲ ଇଣ୍ଟେଲିଜେନ୍ସଟା ବେଶୀ ବା କମ୍, ଏଇଟା ଏଇ ଏଜ୍ ପାଇଁକା ଟିକେ ଆପ୍ରୋପ୍ରିଏଟ୍ ହଉନି। ଆମେ ଏବେ ଏଇ ଏଜ୍ରେ ଆମେ ଚେଷ୍ଟା କରୁଛୁ ଶିଖିବା ପାଇଁ, ଜାଣିବା ପାଇଁ। ତ ଏଇ ଏଜ୍ରେ ଆମେ ଫିଲିଂଟାକୁ ବୁଝିବା, ଜାଣିବା, କଣ୍ଟ୍ରୋଲ କରିବା, ମ୍ୟାନେଜ କରିବା, not only ନିଜ ଫିଲିଂ ବଟ୍ ଅଲସୋ ଅନ୍ୟର ଫିଲିଂ। ଅନ୍ୟର ଫିଲିଂ ବୁଝିବା, ଜାଣିବା ସବୁ ଆଣ୍ଡ ସେଇ ସିଚୁଏସନରେ କେମିତି ରେସ୍ପଣ୍ଡ କରିବା। So this is what is emotional intelligence.
ବହୁତ ବହୁତ ଧନ୍ୟବାଦ, thank you ma'am. Ma'am, ଟିକେ ଭାଙ୍ଗି ଭାଙ୍ଗି ଯିବା, କାରଣ ପିଲାଙ୍କର କଣ୍ଟେକ୍ସଟ is very important. ପିଲାମାନେ ବୁଝିବା ଭେରି ସିମ୍ପଲ, ନିଜକୁ ଆମେ କୋଉ ସମୟରେ ଆମର ବିଭିନ୍ନ ଇମୋସନ୍ସ ଅଛି, ଆମର ରାଗୁଛୁ, ଆମେ ଦୁଃଖୀ ହଉଛୁ, ଆମେ ଖୁସି ହଉଛୁ, ଆମର ଜେଲେସି ଆସୁଛି, ବହୁତ ପ୍ରକାର 5, 7, 8, 10 ପ୍ରକାର ଇମୋସନ୍ସ ରହିଛି ନା। ଇମୋସନ ଯେତେବେଳେ ଆସେ, ତାକୁ ଆମେ ଚିହ୍ନି ପାରିବା ଦରକାର ଯେ ମୁଁ ଏଇଟା ମୋ ଇମୋସନ୍ସ କେତେବେଳେ, ଏଇ ସମୟରେ ମୁଁ କେମିତି ରିଆକ୍ଟ କରିବି ସିଚୁଏସନ ହିସାବରେ। ତ that is in ଯଦି ଜାଣିପାରିଲି ଆଉ ଯଦି କଣ୍ଟ୍ରୋଲ କରିପାରିଲି, then my emotional intelligence is high. ଯଦି କଣ୍ଟ୍ରୋଲ କରିପାରିଲି ନାହିଁ, ମୁଁ ରିଆକ୍ଟ କରିଦେଲି, କିଛି ଅସୁବିଧା ହେଲା, ଇମୋସନାଲ ଇଣ୍ଟେଲିଜେନ୍ସ ଲୋ। ତ ଏଇଟା ମ୍ୟାଡାମ ବୁଝିଲେ, ସରଳ ଭାଷାରେ ବୁଝିଲେ ତମକୁ ନା। ଆମେ ମ୍ୟାଡାମ ଟିକେ ଜାଣିବା ପିଲାଙ୍କୁ, ଯଦି ଆମର ଇମୋସନାଲ ଇଣ୍ଟେଲିଜେନ୍ସ ଲୋଟା ହଉଛି, କେମିତି ଜାଣିବା ଆମର ଲୋ ହଉଛି? ତ ମେଟ୍ରିକ୍ସଟା କଣ? ମାନେ ମୁଁ ଯାହା ଯାହା ଆକ୍ସନ ଦେଖେଇଲି, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦେବି, ରାଗିଗଲି ହଠାତ୍, ଗୋଟେ କହିଲା, "ହେ, ତୋ ଦ୍ୱାରା ହବନି", ମୁଁ ରାଗିଗଲି ପ୍ରଚୁର, ରାଗି ଗୋଟେ ତୁ ବେଶୀ ଜାଣିଛୁ, ତ ମୁଁ ବି ଗୋଟେ ରିଆକ୍ଟ କରିଦେଲି। ସୋ ଏଇ କେସରେ ଗୋଟେ ଏକ୍ସାମ୍ପଲ, ମୁଁ ଇମିଡିଏଟ ଟ୍ରିଗର ହେଇକି ରିଆକ୍ସନ କରିଦେଲି, ଏଇଟା ଗୋଟେ ଏକ୍ସାମ୍ପଲ। ଆଉ ଏମିତି କଣ କଣ ଏକ୍ସାମ୍ପଲ ଅଛି ଯେ ଆମେ କରୁ, ଯାହାଠୁ ଜଣା ପଡେ ଯେ ଆର ଇମୋସନାଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଠିକ ସ୍ଥିତିରେ ନାହିଁ? ଆପଣ କହିଲେ ଯେ ଏଇଟା ଏଜ୍ ଆସିନି, ଆପ୍ରୋପ୍ରିଏଟ ଏଜ୍ ଆସିନି, ସେମାନେ ଜୀବନ ଦେଖି ନାହାନ୍ତି, ଜାଣି ନାହାନ୍ତି, ତେଣୁ ଏବେଠୁ କିଛି ମନ୍ତବ୍ୟ ଦେବା ଠିକ ହେବ ନାହିଁ। କିନ୍ତୁ ଏଇ ଆମ ଷ୍ଟୁଡେଣ୍ଟ ପରିପ୍ରେକ୍ଷୀରେ ଆପଣ ଟିକେ କୁହନ୍ତୁ ଯେ କଣ କଣ ଚାରିଟା ଜିନିଷ କଲେ ଜାଣିବା ଏଇ ପରିସ୍ଥିତିରେ ପିଲାମାନେ ହଉଛନ୍ତି ତାଙ୍କର ଲୋ, ଆଉ ଏଇ ପରିସ୍ଥିତି ଏମିତି ଏମିତି କଲେ ପିଲାଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ହାଇ। ପିଲା ଜାଣନ୍ତୁ ଆଟଲିଷ୍ଟ କେତେବେଳେ ମୋର ହାଇ ଅଛି କି ଲୋ ଅଛି। Ma'am, over to.
ଯଦି ଗୋଟେ ସିଚୁଏସନରେ ମୁଁ ଫୋକସ୍ କରିପାରୁନି, ମାନେ ଚାହେ ସେ ଗୋଟେ ଖେଳ ହଉ, ଗୋଟେ ପାଠ ପଢା ହଉ, ଯେକୌଣସି ସିଚୁଏସନ କି ମୁଁ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା ପାଇଁ ଯାଇଛି, ସେଇଠି ବୁଲିବା ମଜା କରିବାଟା ମେନ୍ କାମ, କିନ୍ତୁ ସେଇ ସିଚୁଏସନରେ ମୋର ଫିଲିଙ୍ଗସଟା ସେଭଳିଆ ହଉନି, କିଛି ଅନ୍ୟ ହଉଛି, ଯାହା ଏକ୍ସପେକ୍ଟେଡ ସେଇ ଫିଲିଙ୍ଗଟା ନଥାଇକିରି ଅନ୍ୟ ଫିଲିଙ୍ଗ ଯଦି ହଉଛି। ସପୋଜ ମୁଁ ପାଠ ପଢିବା ପାଇଁ ବସିଛି ଆଉ ମୁଁ ପାଠ ପଢିବାରେ ଫୋକସ୍ କରିପାରୁନି, କାହିଁକି ନା ମୋର ଫିଲିଙ୍ଗଟା ନାହିଁ ଯେ ହଁ, ମୁଁ ପାଠ ପଢିବି ବା ଭାବୁଛି ପାଠ ପଢିବି। ଅଗେନ୍ ଏଇଠି ଦିଟା ଜିନିଷ ଆମେ ବୁଝିବାର ଅଛି। ଗୋଟେ ଜିନିଷ ହଉଛି ମୋ ଫିଲିଙ୍ଗସ୍, ଗୋଟେ ଜିନିଷ ହଉଛି ମୋର ଥିଙ୍କିଙ୍ଗ, ମାନେ ଚିନ୍ତା କରିବା। ମୁଁ ଜାଣୁଛି ବା ମୋର ଚିନ୍ତା କରିବାର ଅଛି ଯେ ହଁ, ମୁଁ ପାଠ ପଢିବା କଥା, କିନ୍ତୁ ମୋ ଫିଲିଙ୍ଗ ହଉନି, ମୋ ମନ ହଉନି ଯେ ମୁଁ ପାଠ ପଢିବି, ଯୋଉଟା କି ଭେରି ନର୍ମାଲ ଜିନିଷ ଏଇ ଏଜରେ। ସେ ଯୋଉ ମନ ନହବାଟା ଏବଂ ସେଟାକୁ ଜାଣି ନ ପାରିବାଟା, କାହିଁ ମୁଁ ପଢି ପାରୁନି, ସେଇଟା ହଉଛି ଲୋ ଇମୋସନାଲ ଇଣ୍ଟେଲିଜେନ୍ସର ଚିହ୍ନ। ଆମେ ଯେତେବେଳେ ଗୋଟେ ସିଚୁଏସନରେ ଫୋକସ୍ କରୁ, ସିଚୁଏସନରେ କଣ ଫିଲିଙ୍ଗଟା ଅଛି ସେଇଟା ନ ବୁଝିପାରି ମତେ ରାଗ ଲାଗୁଛି, କିନ୍ତୁ କାହିଁକି ରାଗ ଲାଗୁଛି ବା କୋଉଥିପାଇଁ ରାଗ ଲାଗୁଛି ବା କଣ ଟ୍ରିଗର ଅଛି, ସେଇଟା ମୁଁ ଜାଣିପାରୁନି, ତାହେଲେ ମୋର ଇମୋସନାଲ ଇଣ୍ଟେଲିଜେନ୍ସଟା ଟିକେ ଲୋ ଅଛି। ଆଉ ଗୋଟେ ଜିନିଷ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମୁଁ ବୁଲିବା ପାଇଁ, ମସ୍ତି କରିବା ପାଇଁ, ମଜା କରିବା ପାଇଁ ଯାଇଛି, କିନ୍ତୁ କିଛି ଗୋଟେ ଅନକମ୍ଫର୍ଟେବଲ ଫିଲ୍ କରୁଛି, ସେଇଟା ଅଗେନ୍ ଯୋଉଟା କି ମୁଁ ଜାଣିପାରୁନି ଯେ ସେ ଫିଲିଂଟା କ'ଣ ପାଇଁ ହଉଛି, ତାହେଲେ ବି ଆମେ କହିବୁ ଯେ ଇମୋସନାଲ ଇଣ୍ଟେଲିଜେନ୍ସଟା ଟିକେ ଲୋ ଅଛି। ମୁଁ ଭାବୁଛି ମୁଁ କ୍ଲିୟରଲି ସେଟା ବୁଝେଇ
ନିଶ୍ଚୟ, ବହୁତ ବଢିଆ, ବହୁତ ବଢିଆ। ପିଲାମାନେ ଜାଣିପାରିଲ, ତମେ ଯେତେବେଳେ ନିଜର ଇମୋସନାଲ କଣ୍ଟ୍ରୋଲ ରହୁନି, ରାଗି ଯାଉଛ କି କୌଣସି ଗୋଟେ ଜିନିଷ କାହା ଉପରେ ଗୋଟେ କଣ ତମର ଗୋଟେ ରାଗ ଆସିଛି ଆଉ ତମେ ତାଠୁ ବାହାରି ପାରୁନ, ତାକୁ ଦେଖିଲେ ଚିଡଚିଡ ଲାଗୁଛି, ଟ୍ରିଗର ଆସିଯାଉଛି, ଜାଣିବ ତମେ ଇମୋସନାଲ ଇଣ୍ଟେଲିଜେନ୍ସ ଲୋ ଅଛି, କାରଣ ତମେ ସେଇଠୁ ବାହାରି ପାରୁନ। ଆମ ଟପିକ କଣ ଲେଖା ହେଇଛି? Emotional intelligence and resilience. Resilience ଅର୍ଥ ତମେ କୌଣସି ଜଟିଳ ପରିସ୍ଥିତି ସମ୍ମୁଖୀନ କରିକି ସେଠୁ ଯଦି ବାହାରି ଆସି ପାରୁଛ ସାଙ୍ଗେ ସାଙ୍ଗେ, ସେଟା ରେଜିଲିଏନ୍ସ। ତମେ ତ ବାହାରି ଆସି ପାରୁନ, ତାହେଲେ ତମର ଇମୋସନାଲ ଇଣ୍ଟେଲିଜେନ୍ସ ଲୋ ଅଛି ନା ମ୍ୟାମ୍? ପିଲାମାନେ ଜାଣିଲେ ଲୋ ତ ଅଛି। ପିଲାଙ୍କୁ ଗୋଟେ କଥା କୁହନ୍ତୁ, ଯଦି ପିଲାଙ୍କର ହାଇ ରହିଥାନ୍ତା ତ ତାର ଲକ୍ଷଣ କଣ? ହାଇ ହେଲେ ସଫଳ ମାନେ କୋଉ କୋଉ ପ୍ରକାର ସିଡି ଚଢି ପାରିବା, ସଫଳତା ଦ୍ୱାର ସେ କେମିତି ଖୋଲିଯିବ? ସो ମୋ ଯଦି ଇମୋସନାଲ ଇଣ୍ଟେଲିଜେନ୍ସ ହାଇ ରହୁଛି, ଯଦି ମୁଁ ଚିହ୍ନି ପାରୁଛି, ମୁଁ ଭଲଟେ ହେଇପାରୁଛି, ମୁଁ ନିଜକୁ ରିଫାଇନ କରିପାରୁଛି, ତାହେଲେ କଣ କଣ ବେନିଫିଟ୍ସ ଅଛି ଟିକେ ପିଲାଙ୍କୁ ଚାରି ପାଞ୍ଚଟା କୁହନ୍ତୁ, ପିଲାଙ୍କର କଣ୍ଟେକ୍ସଟ କୁହନ୍ତୁ।
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯଦି ମୋ ଇମୋସନାଲ ଇଣ୍ଟେଲିଜେନ୍ସ ହାଇ ଅଛି, ମୁଁ ସବୁ ସିଚୁଏସନରେ କାମ୍ ରହିବି, ଥଣ୍ଡା ରହିବି। ତ ସେ ଯୋଉ କହନ୍ତିନି ଆଇସ୍ କୁଲ, ସେ ସେଇଭଳିଆ ସିଚୁଏସନ ହବ। ତ ଥଣ୍ଡା ରହିଲେ ଗୋଟେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବାର କାପାସିଟିଟା ଆସେ। ଇନଷ୍ଟାଣ୍ଟ ରିଆକ୍ଟ ନ କରିବାଟା, ଏଇଟା ହଉଛି ହାଇ ଇମୋସନାଲ ଇଣ୍ଟେଲିଜେନ୍ସର ଗୋଟେ ବଡ ଲକ୍ଷଣ। ଦ୍ୱିତୀୟ ଜିନିଷ ହେଲା ମୋର କଥାବାର୍ତ୍ତା କରିବା ବା କମ୍ୟୁନିକେଟ କରିବା, ସେଇ ଜିନିଷଟା ଏକ୍ସଲେଣ୍ଟ ହବ, କାରଣ ମୁଁ ଠିକ ଜାଣିଛି କୋଉ ଜାଗାରେ କଣ, କୋଉଠି କଣ, କୋଉ ଷ୍ଟେଟମେଣ୍ଟଟା ଦବାର ଅଛି। ତେଣୁ ଆଜ ଏ ରେଜଲ୍ଟ ମୋର କମ୍ୟୁନିକେସନଟା ବହୁତ ରିଫାଇଣ୍ଡ ହବ। ମୁଁ ଜାଣିଛି ଏଇ ଜାଗାରେ ସପୋଜ ମତେ କିଏ ବଡ ମାନେ କିଏ କଣ କହିଲେ କି ଆରେ ପାଠ ପଢୁନୁ କୁହାହେଲା, ବଡ ମାନେ ତ କହିବେ। ସେଇ ସିଚୁଏସନରେ ମୁଁ, there are two things, ମୁଁ ଜାଣିଲି ହଁ, ମୁଁ ଏଇ ଟାଇମରେ ପାଠ ପଢୁନଥିଲି ଆଉ ତାଙ୍କ କହିବାଟା ଜାୟଜ, କିନ୍ତୁ ସେଟାକୁ ରିଆକ୍ଟ କରିବା ବା ରେସ୍ପଣ୍ଡ କରିବାର ତରିକା କଣ? ଟିକେ ଟିକେ ରାଗ ଲାଗିଲା, ଏଇଟା ନ୍ୟାଚୁରାଲ। ମୁଁ ନିଶ୍ଚୟ ଜାଣିଛି ମୁଁ ପଢୁନି, ଆଉ ମତେ ଫେର ଆସିକି ଜଣେ କହିବ ଯେ ହଁ, ମୁଁ ପଢୁନି, ସେଟା ମତେ ଟିକେ ଖରାପ ଲାଗିପାରେ, କାରଣ ମୁଁ ନିଜେ ବି ଜାଣିଛି। କିନ୍ତୁ ସେଇ ସିଚୁଏସନରେ ଯଦି ମୁଁ ବୁଝିଲି ଯେ ହଁ, ସିଏ ଏଇଥିପାଇଁ କହୁଛନ୍ତି କାରଣ ସିଏ ବି ମୋ ପାଇଁ କନସର୍ନ, ସେଇଥିପାଇଁ ଏଇ କଥାଟା କହୁଛନ୍ତି, ତେଣୁ ମତେ ଏଇ ସିଚୁଏସନରେ ଏଇଟାକୁ ବୁଝିକିରି ତାଙ୍କ ସାଙ୍ଗରେ କମ୍ୟୁନିକେଟ କଲା ବେଳକୁ, ଓକେ ଫାଇନ୍, ମୁଁ ଜାଣୁଛି, ହଉ ମୁଁ ପାଠ ପଢିବି, ଏଇ ଜିନିଷଟା କହିଲେ ବେଟର। ଏଇଟା ହବ କାହାର? ଯିଏ ନିଜେ ନିଜକୁ ବୁଝୁଥିବ ଆଉ ଜାଣିଛି ଯେ ହଁ, ମୁଁ ଏଇ ଲାଷ୍ଟ ୱାନ୍ ଆୱାରଟା ମୁଁ ୱେଷ୍ଟ କଲି ବା ଲାଷ୍ଟ ଘଣ୍ଟାଟେ ମୁଁ ପାଠ ପଢିନି, ଠିକ ଅଛି, ପାଠ ପଢିନି, that's not a big deal। କିନ୍ତୁ ସେଇଟାକୁ ବୁଝିକି ତାକୁ ଆକ୍ସେପ୍ଟ କରିବାଟା, ସେଇଟା ହାଇ ଇମୋସନାଲ ଇଣ୍ଟେଲିଜେନ୍ସର ଲକ୍ଷଣ।
ବହୁତ ବଢିଆ, ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ପିଲାଙ୍କ ଭାଷା ଟିକେ ବୁଝିବା। ଆପଣଙ୍କୁ ମୁଁ ଦୁଇଟି ସିଚୁଏସନ ଦଉଛି। ଏଇଟା ପିଲାଙ୍କ ସିଚୁଏସନ। ବର୍ତ୍ତମାନ ମୁଁ ଏଠି ମୁଁ ନୁହଁ, ମୁଁ ହଉଛି କ୍ଲାସ 11 12ରେ ପଢୁଥିବା ଗୋଟେ ଛାତ୍ର। ଆଉ ଦିଟା କେସ୍ ହେଲା ଯୋଉଟା ଆମର ଦୈନନ୍ଦିନ ଲାଇଫରେ ହୁଏ। ମୋର ଗୋଟେ ବହୁତ ଘନିଷ୍ଠ ସାଙ୍ଗଟେ ଅଛି, ଘନିଷ୍ଠ ମିତ୍ରଟେ ଅଛି। ତା ସାଙ୍ଗେ କଥା ହଉ ଗୋଟେ ତୁ ତୁ ମେମେ ହେଇଗଲା, ଘର କଥା ଉଠିଗଲା, ତମ ଘର ବହୁତ ବଡ କଥା, ତମେ ଇଏ କରୁଛ ସେୟା କରୁଛ, ଗୋଟେ କି ବାପାଙ୍କ ଉପରେ କି କାହା ଉପରେ ଗୋଟେ ମନ୍ତବ୍ୟ ଟିପ୍ପଣୀଟେ ଦେଇଦେଲି। ବଟ୍ ଆମେ ଗୋଟେ we are very close friends। ସେଇ କେସରେ ଗୋଟେ ଟ୍ରିଗର ଆସିଗଲା। ଏଇଟା ଗୋଟେ କେସ୍। ଆଉ ଗୋଟେ କେସ୍ ହଉଛି ଟିଚର୍ସ, କ୍ଲାସରେ ଟିଚର ଗୋଟେ କିଛି କହିଦେଲେ, ସମସ୍ତ ସାମ୍ନାରେ ମୁଁ ଗୋଟେ ଇନସଲ୍ଟ କରିଦେଲେ, ଗୋଟେ କହିଦେଲେ, "ଏଇ, ବଦମାସି କରୁଛୁ, ପଳା ଏଠୁ", ତ ଗୋଟେ ଏମିତି କହିଦେଲେ। ସେଇ କେସରେ ଆପଣ ଟିକେ ଇମୋସନାଲ ଇଣ୍ଟେଲିଜେନ୍ସ ର ଯୋଉ କହନ୍ତିନି କି ଯୋଉ how emotional intelligence can be applied here, କଣ କରିଥିଲେ ଲୋ ହେଇ ଦେଖେଇଥାନ୍ତା, ଏଇଟା କଲେ ଏମିତି ରିଆକ୍ଟ କଲେ ଲୋ ହେଇଥାନ୍ତା, ଏମିତି ରିଆକ୍ଟ କଲେ ହାଇ ଜଣା ପଡିଥାନ୍ତା, ଏ ଦିଟା କଣ୍ଟେକ୍ସଟ ଟିକେ ଖାଲି ଆପଣ ରୋଲ ପ୍ଲେ କହିଦେଲେ ସାର୍ ପିଲାମାନେ ବୁଝିଯିବେ ସରଳ ଭାଷାରେ।
ପ୍ରଥମ ସିଚୁଏସନ ଯୋଉଠି ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ କିଛି ଗୋଟେ ସମ୍ ମିସଅଣ୍ଡରଷ୍ଟାଣ୍ଡିଂସ୍ ହେଲା ବା ଟିକେ ଜୋର ପାଟିତୁଣ୍ଡ ହେଇଗଲା, ଏଥିରେ ଯିଏ ଲୋ ଇମୋସନାଲ ଇଣ୍ଟେଲିଜେନ୍ସର ପିଲା ହେଇଥିବ, ସିଏ ହଠାତ୍ ତା ନିଜ ଫିଲିଙ୍ଗସ୍ ବୁଝିପାରିବନି ଯେ ହଁ, ମୁଁ ରାଗିଛି ଏଇଥିପାଇଁକା, କାରଣ ସିଏ ଏଇ ଷ୍ଟେଟମେଣ୍ଟଟା କହିଲା, ଏଇ ଷ୍ଟେଟମେଣ୍ଟଟା ମୋର ଟ୍ରିଗର। ସେଟା ସେ ନ ଜାଣିପାରିବାଟା ହେଲା ଲୋ ଇମୋସନାଲ ଇଣ୍ଟେଲିଜେନ୍ସର ଲକ୍ଷଣ। ଆଉ ହାଇ ଇମୋସନାଲ ଇଣ୍ଟେଲିଜେନ୍ସ ଯଦି ଥିବ, ତାହେଲେ ସେ ବୁଝିପାରିବ ଯେ ହଁ, ଏଇ ଷ୍ଟେଟମେଣ୍ଟଟା ମତେ ଟ୍ରିଗର କରୁଛି, କିନ୍ତୁ ସେ ଟ୍ରିଗରରେ ମୁଁ ସେଥିରେ, କାରଣ ଇଏ ମୋ ସାଙ୍ଗ, at the end of the day ସିଏ ମୋ ସାଙ୍ଗ, ତେଣୁ ମୋର ୟା ସାଙ୍ଗରେ ରିଲେସନସିପଟା ମେଣ୍ଟେନ୍ କରିବାର ଅଛି।
ତେଣୁ ଆଗକୁ ଚିନ୍ତା କରି ସେଇ ମୋମେଣ୍ଟରେ ମୁଁ କିଛି କହିବି ନାହିଁ ଏବଂ ମେ ବି ଅଧଘଣ୍ଟେ କି ଘଣ୍ଟେ କି ଦିନକ ପରେ ମୁଁ ତାକୁ ପଚାରିବି, ବାବୁ, ଏଇ କଥାଟା କହିବାଟା ଉଚିତ ହେଲା? ଏଇଟା ଯୋଉ ମୋ ପେରେଣ୍ଟସକୁ କି ମୋ ବିଷୟରେ କି ମୋ ଫିଜିକାଲ ଆପିୟରାନ୍ସ ବିଷୟରେ କି ଯାହା ବି ମତେ, ମୁଁ ଚଷମା ପିନ୍ଧେ ବୋଲି ମତେ ଚଷମୁ କହିବାଟା ଭଲ ହେଲା କି? ଏଇ ଜିନିଷଟା, ଏଇ ଯୋଉ ଷ୍ଟେଟମେଣ୍ଟଟା ସେଇ ମୋମେଣ୍ଟରେ ନ ଦେଇକିରି ଯଦି ଆମେ କିଛି ସମୟ ପରେ, ଯେତେବେଳେ ସେଇ ଆର ଲୋକ ବି ଟିକେ ଠିକ ଠାକ ମୁଡକୁ ଆସିଯାଇଛି, ତାହେଲେ ଆମେ ହାଇ ଇମୋସନାଲ ଇଣ୍ଟେଲିଜେନ୍ସ ଦେଖାଉଛୁ। ଅର୍ଥ ସିମ୍ପଲ, ଯେକୌଣସି ଇମୋସନାଲ ଟ୍ରିଗର ମୋମେଣ୍ଟରେ ସେଇ ମୋମେଣ୍ଟରେ ଫଟକିନା ରିଆକ୍ଟ ନ କରିବାଟା ହାଇ ଇମୋସନାଲ ଇଣ୍ଟେଲିଜେନ୍ସର ଲକ୍ଷଣ। ଆଉ ଲୋ ଇମୋସନାଲ ଇଣ୍ଟେଲିଜେନ୍ସ ହେଲେ ଆମେ ରିଆକ୍ଟ କରିଯାଉ ଏଇଥିପାଇଁକା, କାରଣ ଆମେ ଜାଣିପାରୁନି। କେହି ବି ଜାଣିକିରି ରାଗନ୍ତିନି, କେହି ବି ଜାଣିକି ଝଗଡ଼ା କରନ୍ତିନି। ଯେତେବେଳେ ଝଗଡ଼ାଟା ହୁଏ, ସେଇ ମୋମେଣ୍ଟରେ ଜଣା ପଡ଼େନି ଯେ ମୁଁ କଣ କହୁଛି, ସେଇଥିପାଇଁକା ଝଗଡ଼ାଟା ହେଇଯାଏ। କିନ୍ତୁ ଯଦି ମୁଁ ସେଇ ମୋମେଣ୍ଟଟାରେ ଟିକେ ରହିଗଲି, ଟିକେ ପଜ୍ କରିଗଲି, ତାହେଲେ ହାଇ ଇମୋସନାଲ ଇଣ୍ଟେଲିଜେନ୍ସ। ମୁଁ ବୁଝିଲି ଯେ ହଁ, ଏଇ ମୋମେଣ୍ଟରେ ମତେ ଇରିଟେସନ ହଉଛି, ମୁଁ ରାଗୁଛି, ତେଣୁ ଏଇ ମୋମେଣ୍ଟରେ ମୁଁ କିଛି ନ କହି ଚୁପ୍ ରହିବି। ଚୁପ୍ ରହିବାଟା ବହୁତ ଥର ପିଲାମାନେ ଭାବନ୍ତି ଯେ ମୁଁ ନ କହିଲେ ସେ ଭାବିବ ଯେ ମୁଁ ୱିକ୍, ମୁଁ କହିପାରୁନି, ମୁଁ ଡରିଗଲି। ସେଇଟା ନୁହଁ। ଆମକୁ ଏଇଟା ମନେ ରଖିବାର ଅଛି, ୱିକନେସର ସାଇନ୍ ହେଲା ସାଇଲେନ୍ସ, ଷ୍ଟ୍ରେନ୍ଥର ସାଇନ୍ ହେଲା ସାଇଲେନ୍ସ। ତେଣୁ ଆମେ ଯଦି ଚୁପଚାପ ରହିପାରିଲୁ ସେଇ ମୋମେଣ୍ଟ ପାଇଁକା, କାହିଁକି ଚୁପଚାପ ରହିଲୁ? କାରଣ ମୁଁ ମୋ ଫିଲିଂଟା ବୁଝିବାକୁ ଚେଷ୍ଟା କଲି ଯେ ଓହୋ, ଏବେ ମତେ ଟିକେ ରାଗ ଲାଗୁଛି। କାହିଁ ରାଗ ଲାଗୁଛି? କାରଣ ସେ ଏଇ ଷ୍ଟେଟମେଣ୍ଟଟା ଦେଲା। ଓକେ, ଫାଇନ୍, ସିଏ ଏଇ ଷ୍ଟେଟମେଣ୍ଟଟା କାହିଁ ଦେଲା? ବୋଧେ ସିଏ ବି ରାଗିଛି ବା ବୋଧେ ତାକୁ ଏଇ କଥାଟି, ମୋର ଏଇ ଷ୍ଟେଟମେଣ୍ଟଟା ଭଲ ଲାଗିଲାନି। ସେ ଏଇ ସବୁ ଜିନିଷ ବୁଝିପାରିବାଟା ହେଲା ହାଇ ଇମୋସନାଲ ଇଣ୍ଟେଲିଜେନ୍ସର ଅଗେନ୍ ଡେସ୍କ୍ରିପସନ।
ଟିଚରଙ୍କ କଣ୍ଟେକ୍ସଟ ସେମିତି same application?
Same application in the case of teachers also, ଯେ ଟିଚର ଯଦି କିଛି ଗୋଟେ କହୁଛି ସେଇ ମୋମେଣ୍ଟରେ, ଅଫକୋର୍ସ ଟିଚର ସାଙ୍ଗରେ ଏୟା ହୁଏ ଯେ ଯେହେତୁ ସେମାନେ ବୟସରେ ବଡ଼ ବା ଆମର ଯେହେତୁ ଆମେ ତାଙ୍କୁ ରେସ୍ପେକ୍ଟ ଦେଖଉ, ତେଣୁ ମେ ବି ଆମେ ଚୁପଚାପ ରହିଯାଉ, କିନ୍ତୁ ମନ ଭିତରେ ବହୁତ ଇରିଟେସନ ଥାଏ। ସେଇ ଇରିଟେସନଟା ଯଦି ମୁଁ ନ ବୁଝିପାରିଲି, ତାହେଲେ ସେଟା ଅଗେନ୍ ଲୋ ଇମୋସନାଲ ଇଣ୍ଟେଲିଜେନ୍ସ। ମୁଁ ଯଦି ବୁଝିପାରିଲି ବା ଜାଣିପାରିଲି ଯେ ହଁ, ଏଇ ଷ୍ଟେଟମେଣ୍ଟଟା କୁହାହେଲା for this reason, then it is again high emotional intelligence.
ବହୁତ ବଢିଆ, ଧନ୍ୟବାଦ, thank you so much. ପିଲା ବୁଝିଲ? ବେଳେ ପିଲା ମତେ ଆସି କମ୍ପ୍ଲେନ, ସାର୍, ସାର୍ ତ ଏମିତି କହୁଛନ୍ତି, ଆମେ କାହିଁ ହବୁ? ଏ ଯୋଉ କମ୍ପାରେଟିଭ ଷ୍ଟେଟମେଣ୍ଟ ଦଉଛ, ସାର୍ ହଉଛନ୍ତି ଗୁରୁଜନ। ତମର କଣ୍ଟ୍ରୋଲ ତମ ଉପରେ ଅଛି। Your control of your brain is in your hand, not in any others brain, any others hand. ଆମେ କିନ୍ତୁ ମଣିଷ ଏତେ ପାୱାରଫୁଲ, ନଲେଜେବଲ ଲୋକ ହେଇକି ବି ଆମେ ଅନ୍ୟ କାହାର କଥାରେ ଭାସି ହେଇକି, ଆମେ ଇନଫ୍ଲୁଏନ୍ସ ହେଇକି ଆମେ ରିଆକ୍ଟ କରିଦଉ। ବୁଝ, ଇମୋସନାଲ ଇଣ୍ଟେଲିଜେନ୍ସ ତେବେ ହାଇ ହବ ଯେବେ ତମ ନିଜର ଗୁଣ, ନିଜର ଜ୍ଞାନ, ନିଜର କନଫିଡେନ୍ସ, ନିଜର ଏକ୍ସପୋଜର, ନିଜର ନଲେଜକୁ ତମେ ୱିଜଡମ ପରିଣତ କରିବ। ମୁଁ କଣ ଭାବୁଛି, ଏଟା ଠିକ କି ନାହିଁ? When I get influenced by others, then I am a stupid fellow, I am a fool. ବୁଝ ଚେଷ୍ଟା କର। ତେଣୁ ଚେଷ୍ଟା କରିବା ଆଉ କାହା ଉପରେ ଟିପ୍ପଣୀ ନ ଦେଇକି କେମିତି ଆମେ ସୁଧାରିବା। ଇମୋସନାଲ ଇଣ୍ଟେଲିଜେନ୍ସ କାହାର? ଆମର ନା। ମୁଁ ଅନ୍ୟକୁ ବୁଝେଇ ପାରିବି, କହିପାରିବି, ସେ କଲା ନ କଲା ତା ଉପରେ ଡିପେଣ୍ଡ କରେ। ତ ସେଇଟା ହଉଛି ଆମ କାମ। ତେଣୁ କେବେ କାହାକୁ କହିବେ ଯେ ଟିଚର କରୁନାହାନ୍ତି, ସେ କରୁନାହାନ୍ତି, ସାର୍ ଟିଚର ତ ରେସ୍ପଣ୍ଡ କରୁନାହାନ୍ତି, ମୁଁ କାହିଁ କରିବି? No, that's not. ମୁଁ କରୁଛି କି ନାହିଁ ଏଠି about me, it's not about teachers here. ବୁଝିଲ? ଏଟା ତମ ପାଇଁ ସେସନ ହଉଛି, ତମେ ବୁଝିବ ହେଲା। ସୋ ବହୁତ ସରଳ ଭାଷାରେ ବୁଝାଗଲା। ଇମିଡିଏଟ ଯଦି ରିଆକ୍ଟ କରିବ ନାହିଁ, ଇମୋସନାଲ ଇଣ୍ଟେଲିଜେନ୍ସ ସିଡିରେ ଆଗ ବଢି ବଢି ଚାଲିବ। ଯଦି ଇମିଡିଏଟ କରୁଛ, ତାହେଲେ ତମେ ଲୋ ଲେଭେଲରେ ଅଛ। ଡନ୍ ମ୍ୟାଡାମ, କ୍ଲିୟର ହେଇଗଲା। ପିଲାମାନେ, ତମ ପାଇଁ କ୍ୱେଶ୍ଚନ ଚାଟ୍ ବକ୍ସ ଦେଖିବା କୋଉ ସ୍କୁଲରୁ ଆଗେ ଆସୁଛି କ୍ୱେଶ୍ଚନଟା। କ୍ୱେଶ୍ଚନ ହେଲା ଇଏ, ଇମୋସନାଲ ଇଣ୍ଟେଲିଜେନ୍ସ କଣ ବୁଝିଲ? ସରଳ ଭାଷାରେ ବୁଝା, ତିନି ଚାରିଟା ଶବ୍ଦରେ ବୁଝାଅ ଯେ ଏଇଟା ଏଇଟା ନ କଲେ ଇମୋସନାଲ ଇଣ୍ଟେଲିଜେନ୍ସ ହାଇ, ଏଇଟା ଏଇଟା କଲେ ଇମୋସନାଲ ଇଣ୍ଟେଲିଜେନ୍ସ ଲୋ। ଏଇଟା ତମେ ଚାଟ୍ ବକ୍ସ ଲେଖ। ସେଇ ଭିତରେ ମ୍ୟାଡାମକୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଦ୍ୱିତୀୟ ହଉଛି କଣ ଇମୋସନାଲ ଇଣ୍ଟେଲିଜେନ୍ସ ଯୋଉ ମ୍ୟାଡାମଟା କହିଲେ, ଏକ୍ସାମ୍ପଲ ଦେଲେ ଆମ କେସରେ, ଇଣ୍ଟରପର୍ସନାଲ ରିଲେସନସିପ ଆଉ ଟିଚର କେସରେ ଆମେ ଇମିଡିଏଟଲି କଣ କରିବା କଥା ନୁହେଁ, ଏଇଟା ଖାଲି ଚାଟ୍ ବକ୍ସରେ ପକାଅ। ତା ଭିତରେ ମୁଁ ଆଉ ଗୋଟେ କ୍ୱେଶ୍ଚନ ପାଖକୁ ଆସୁଛି, ତମ ରିଲେଟେଡ କ୍ୱେଶ୍ଚନକୁ ଆସିବି। ହଁ, ମ୍ୟାଡାମଙ୍କର ଗୋଟେ କ୍ୱେଶ୍ଚନ ଅଛି, ଜୟଜ୍ୟୋତି ମ୍ୟାମ୍ ପଚାରନ୍ତୁ ମ୍ୟାଡାମ ଆପଣଙ୍କୁ।
ମ୍ୟାଡାମ, ବହୁତ ସମୟରେ ଦେଖା ହେଇଛି, ମାନେ ବହୁତ ଗୁଡେ ଏଭିଡେନ୍ସ କହୁଛି, ସେମାନେ ସ୍କୁଲ ଗୋଇଂ ପିଲା, କଲେଜ ଗୋଇଂ ପିଲା କିମ୍ବା ଆଉ ଟିକେ ଅଧିକା ବୟସର ବି ହେଇପାରନ୍ତି। ଏଇ ଛୋଟ ଛୋଟ ଜିନିଷରେ ଘରେ ପେରେଣ୍ଟସଙ୍କ ସାଙ୍ଗରେ ତାଙ୍କର ଟିକେ ମିସଅଣ୍ଡରଷ୍ଟାଣ୍ଡିଂ, ଟିଚର୍ସଙ୍କ ସାଙ୍ଗରେ ମିସଅଣ୍ଡରଷ୍ଟାଣ୍ଡିଂ। ଯଦି ସେଇ ଜାଗାରେ ତାଙ୍କୁ କିଏ କ୍ଲାରିଫାଏ କରିବାକୁ ଚାହୁଁଛି, ତ ସେମାନେ ଶୁଣିବାକୁ ଚାହାନ୍ତିନି, ରାଦର ସେଇ ଜିନିଷଟାକୁ ସେମାନେ ବହୁତ ଆରୋଗାଣ୍ଟଲି ଡିଲ୍ କରନ୍ତି, ଯାହାଦ୍ୱାରା କି ପେରେଣ୍ଟସ ବି ବହୁତ ଜାଗାରେ ଚୁପ୍ ହେଇଯାଉଛନ୍ତି, ଚୁପ୍ ହବାକୁ ପସନ୍ଦ କରୁଛନ୍ତି, କିମ୍ବା ଟିଚର୍ସ ବି ସାଇଡ ହେଇଯାଉଛନ୍ତି। ଆଉ ଯଦି ସେଇ ଜାଗାରେ କିଛି କହୁଛନ୍ତି ପିଲାଙ୍କୁ, ସେମାନେ ବୁଝିବା ଅବସ୍ଥାରେ ତ ରହୁନାହାନ୍ତି। ସେମାନେ ନେକ୍ସଟ ଷ୍ଟେପଟା କିଛି ଭୟଙ୍କର ହେଇପାରେ ବୋଲି ବି ସେମାନେ କହନ୍ତି, ନାଇଁ, ଆମେ ଆଉ କିଛି କହୁନୁ ପିଲା। ତେଣୁ ବହୁତ ଜାଗାରେ ବି ପିଲାମାନେ ନେକ୍ସଟ ଷ୍ଟେପ ବି କିଛି ବହୁତ ଖରାପ ଉଦ୍ଦେଶ୍ୟରେ ବି କିଛି ନେକ୍ସଟ ଷ୍ଟେପ ନଉଛନ୍ତି, ଯଦି ପ୍ୟାରେଣ୍ଟସ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ବହୁତ ସମୟରେ ଆମର ପିଲାମାନଙ୍କ ସାଙ୍ଗରେ, ପ୍ୟାରେଣ୍ଟସଙ୍କ ସାଙ୍ଗରେ, ଟିଚର୍ସଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ ହଉଛି, ସେମାନେ ଏଇ ଆଡୋଲେସେଣ୍ଟ ଟାଇମ ବା ରିଲେଟେଡ ସେଇ ବୟସଟାକୁ ଆମେ କହୁଛୁ କି ନାଇଁ, ପିଲାମାନେ ଏଇ ବୟସରେ ଅଛନ୍ତି, ତେଣୁ ତାଙ୍କୁ ଟିକେ ଆମେ ଡିଲ୍ କଲା ବେଳେ ଟିକେ ବହୁତ କେୟାରଫୁଲି ଦେଖିବାକୁ ପଡିବ। କିନ୍ତୁ ମ୍ୟାଡାମ, ଘଟଣା ହଉଛି ଯେ ସବୁବେଳେ ସବୁ ସମୟରେ ଆମେ ଏଇ ଥଟରେ ରହିଯାଉଛୁ, କିନ୍ତୁ ପିଲାମାନଙ୍କୁ ଆମେ ଶୁଣୁଛୁ, କିନ୍ତୁ ପିଲାମାନଙ୍କର ସେଇ ଯୋଉ ବ୍ୟବହାରର ପ୍ରଭାବ ବାପା ମାଙ୍କ ଉପରେ ପଡୁଛି, ତାଙ୍କ ନିଜ ଉପରେ ପଡୁଛି ଆଉ ଟିଚର୍ସଙ୍କ ଉପରେ ବି ପଡୁଛି। ତେଣୁ ଆମେ କେମିତି ଟିକେ ପିଲାମାନଙ୍କୁ ଉପଦେଶ, ମାନେ ଆପଣଙ୍କର କହିବା କଥା ଯେ କେମିତି ଡିଲ୍ କରିବେ? ପିଲାମାନଙ୍କର କେହି ଖରାପ ଚାହୁଁନାହାନ୍ତି, କିନ୍ତୁ ସେଇ ସିଚୁଏସନରୁ ସେମାନେ ବାହାରିବାକୁ ପଡିବ।
ବହୁତ ବଢିଆ ପ୍ରଶ୍ନଟା ମ୍ୟାମ୍ ପଚାରିଲେ। ଆଣ୍ଡ ଟେକ୍ନିକାଲି ଦେଖିବାକୁ ଗଲେ ଏଇ ସିଚୁଏସନରେ ଆମେ କ'ଣ କରୁ? ଆମେ ବହୁତ ଥର ଛୋଟ ଛୋଟ ସ୍କୁଲସରେ ଗୋଟେ ଗୋଟେ ପ୍ରୋଗ୍ରାମ୍ସ କରୁ, ଯୋଉଥିରେ କି ଆମେ ଇମୋସନାଲ ଇଣ୍ଟେଲିଜେନ୍ସ କେମିତି ବଢେଇବା ତା ପାଇଁକା ଆମେ ସିଚୁଏସନ୍ସରେ ରୋଲ ପ୍ଲେସ୍ କରୁ। ମାନେ ପିଲାମାନେ ଟିଚରର ରୋଲଟା ପ୍ଲେ କରିବେ କିମ୍ବା ପିଲାମାନେ ପେରେଣ୍ଟର ରୋଲଟା ପ୍ଲେ କରିବେ ଏବଂ ବଡ଼ମାନେ, ମାନେ ଯୋଉମାନେ ଟିଚର କିମ୍ବା ପେରେଣ୍ଟସ୍, ସେମାନେ ଛୁଆର ରୋଲଟା ପ୍ଲେ କରିବେ। ତ ଆମେ କ'ଣ କରୁ? ଏଇଟା ଆମେ ଆମ ମାନେ ସାଇକୋଲୋଜିରେ ଆମେ ରୋଲ ରିଭର୍ସାଲ୍ସ କହୁ, ଯୋଉଟା କି ରୋଲ ପ୍ଲେସ୍ କରେଇକିରି ଆମେ ପିଲାଙ୍କୁ ସେ ଯୋଉ ପିଲାଟା ସେଇ ସିଚୁଏସନରେ ଆଉ ସେଇ ଯୋଉ କହନ୍ତିନି to be in their shoes, ସେ ଯୋଉ ଏମ୍ପାଥିଟା ସେମାନେ ଡେଭଲପ କରନ୍ତି ଯେତେବେଳେ ସେମାନେ ଜାଣନ୍ତି, ଓହୋ, ଏଇ ସିଚୁଏସନରେ ମୁଁ, କାରଣ ବାପା ମା ମାନେ ଛୁଆ ହେଇଯାଉଛନ୍ତି ଆଉ ପିଲାମାନେ ବାପା ମାଙ୍କ ସିଚୁଏସନକୁ ପହଞ୍ଚି ଯାଉଛନ୍ତି। ସେଇ ରୋଲ ପ୍ଲେ କଲାବେଳେ ସେମାନେ ଯୋଉ ଷ୍ଟେଟମେଣ୍ଟ ଯାକ କହୁଛନ୍ତି ବା ଯାହା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ବୁଝେଇଲା ବେଳେ ପିଲା ନିଜେ ବୁଝୁଛନ୍ତି, ଓହୋ, this is what the parent is saying, ଏଇଟା ହିଁ ତ ପେରେଣ୍ଟ କହୁଛି, ମୁଁ ଏବେ ଏଇ ରୋଲ ପ୍ଲେ କଲା ବେଳକୁ ଏହା ତ କହିଲି। ମାନେ ଯଦି ପେରେଣ୍ଟଟା ଗୋଟେ ର ଏକ୍ସାମ ଅଛି ବୋଲି ସେ ରୋଲ ପ୍ଲେ କରୁଛି ଗୋଟେ ଛୁଆର, ଆଉ ପିଲାମାନେ ରୋଲ ପ୍ଲେ କରୁଛନ୍ତି ଗୋଟେ ଆଡଲ୍ଟ ପେରେଣ୍ଟର କି ଟିଚରର। ତ ଇଏ ଫୋନ ଧରିକି ବସିଛି ବା ଅନ୍ୟ କିଛି କାମ କରୁଛି ଏବଂ ପାଠ ପଢୁନି, ଏଭଳିଆ ସିଚୁଏସନ ସେ ଦେଖଉଛି। ସୋ ଆଜ ଅ ରେଜଲ୍ଟ ସେ ଯୋଉ ପିଲା ଯୋଉ ବୁଝେଇବ, ସେଇ ସିଚୁଏସନଟାରେ ଯେତେବେଳେ ସେ ବୁଝେଇବା ଆରମ୍ଭ କରିବେ, ସେ ଯାହା ଯାହା ଷ୍ଟେଟମେଣ୍ଟସ କହିବେ, ସେ ମୋଷ୍ଟ ଅଫ the time ସେଇ ଷ୍ଟେଟମେଣ୍ଟସ ହେଇଥିବ ଯୋଉଟା କି ପେରେଣ୍ଟସ ମାନେ କହୁଛନ୍ତି। ତ ଏଇ ରୋଲ ପ୍ଲେଟା ବଢିଆ କାମ କରେ, ଏ ଡ୍ରାମାଟା ବଢିଆ କାମ କରେ ପିଲାଙ୍କୁ ସେଇ ଜିନିଷଟାକୁ ନିଜେ ବୁଝିପାରିବା ପାଇଁ ଏବଂ ସେଇ ସିଚୁଏସନରେ ନିଜକୁ ପ୍ଲେସ୍ କରିବା ପାଇଁକା। One of the best techniques. ତା ଛଡା ହଁ।
Thank you, ma'am. Thanks a lot. ଆମେ କ୍ୱେଶ୍ଚିନ୍ସ ବହୁତ ଅଛି, ଆମେ ଟିକେ ସଂକ୍ଷିପ୍ତରେ ଯିବା ମ୍ୟାମ୍ ଆଗକୁ। ପିଲାମାନେ ବୁଝିଲ? ମ୍ୟାମ୍, ଆପଣଙ୍କର କ୍ୱେଶ୍ଚିନ୍ ଯୋଉ ପଚାରିଥିଲି, ପିଲାମାନେ ଆନ୍ସର ଦେଇ ଚାଲିଛନ୍ତି ଚାଟ୍ ବକ୍ସରେ। So students are involved. ନା ନେବି କିଛି ସ୍କୁଲ ମାନଙ୍କର: ବାୟା ଅବଧୂତ High School, Higher Secondary School, Jagatsinghpur, MK Gandhi High School, Keonjhar, Government Women's Higher Secondary Sambalpur. ବହୁତ ବଢିଆ, ଏନ୍ତା ଲେଖି ଚାଲ। ବେଲପାହାଡ଼ Higher Secondary School, controlling managing emotions, ଆଉ ସୋର ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ବାଲେଶ୍ୱର। ଏ ପାଞ୍ଚଟି ସ୍କୁଲ ରେସ୍ପଣ୍ଡ କରିଛନ୍ତି। ଆଶା କରୁଛି ବାକି ସ୍କୁଲ ବି ଧୀରେ ଧୀରେ ଇନଭଲ୍ଭ ହେବେ ଆଣ୍ଡ ଆନ୍ସର ଦେଇ ଚାଲିବେ, କାରଣ ଆଗକୁ ବହୁତ କ୍ୱେଶ୍ଚିନ୍ସ ରହିଛି। ମ୍ୟାଡାମ, ମତେ ଟିକେ କୁହନ୍ତୁ, ଆମେ ତ ପିଲା ବୁଝିଯିବା, ପିଲାମାନେ ବହୁତ ମାତ୍ରାରେ ବୁଝିଯିବେ ଇମୋସନାଲ ଇଣ୍ଟେଲିଜେନ୍ସଟା କଣ, କୋଉଟା ଭୁଲ, କୋଉଟା ଠିକ ବୁଝିଗଲେ। ମୁଁ ନିଜକୁ କେମିତି ମାପି ପାରିବି? କିଛି ଏମିତି ଟୁଲ ଅଛି କି କେମିତି କିଛି 20-30ଟା କ୍ୱେଶ୍ଚିନ୍ ଅଛି କି ଯୋଉଟା ନିଜକୁ ମୁଁ ଉତ୍ତର ଦେଇ ଜାଣିପାରିବି ମୁଁ କୋଉଥିରେ ମୋର EQ is high or EQ is low? ଏମିତି କିଛି ଟୁଲ ଅଛି କି ମ୍ୟାମ୍, ପିଲାଙ୍କ ପାଇଁ କିଛି କରିହବ?
ଇମୋସନାଲ କୋସେଣ୍ଟର କ୍ୱେଶ୍ଚନେୟର୍ସ ଅଛି।
ଅଫକୋର୍ସ ସେଇ କ୍ୱେଶ୍ଚନେୟର୍ସ ଯାକ ଆମକୁ ଟିକେ ଆମ କଲଚର ଆଉ ଆମ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବନେଇବାର ଅଛି। ତ ଆମେ ଯଦି ସେଭଳିଆ କ୍ୱେଶ୍ଚନେୟର୍ସ ଦବା ପିଲାଙ୍କୁ, ତ ପିଲାମାନେ ନିଜେ ହିଁ ଜାଣିପାରିବେ ଯେ ମୋର, ଅଗେନ୍ ଯେମିତି ମୁଁ କହିଲି, ଇମୋସନାଲ ଇଣ୍ଟେଲିଜେନ୍ସର ଗୁଡ଼ାଏ ଷ୍ଟେଜେସ୍ ଅଛି। ପ୍ରଥମ ଷ୍ଟେଜ ହେଲା ଆୱେରନେସ୍, ମୁଁ ଜାଣିପାରିଲି। ଦ୍ୱିତୀୟ ଷ୍ଟେଜ ହେଲା ଆୱେରନେସ୍ ପରେ I could understand. ଖାଲି ଜାଣିପାରିଲେ ତ ହେବନି, ମୁଁ ବୁଝିପାରିଲି। ଆଣ୍ଡ ତାପରେ ସିଚୁଏସନଟା ଆସୁଛି କଣ୍ଟ୍ରୋଲ ଆଉ ମ୍ୟାନେଜ କରିପାରିଲି। ସୋ ଆମ କ୍ୱେଶ୍ଚନେୟର୍ସ ଯାକ ଏମିତି ତିଆରି ହେଇଛି ଯୋଉଠିକି ଆମେ ଜାଣିପାରିବୁ, ଓକେ, ଇମୋସନାଲ ଇଣ୍ଟେଲିଜେନ୍ସର ମୁଁ ଆୱେରନେସ୍ ଲେଭେଲରେ ଅଛି କି ଇମୋସନାଲ ଲେଭେଲ ଇଣ୍ଟେଲିଜେନ୍ସର ମୁଁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଅଛି କି ଇମୋସନାଲ ଇଣ୍ଟେଲିଜେନ୍ସର ମୁଁ ରେଗୁଲେସନ ଲେଭେଲରେ ଅଛି। ତ ସେଇଟା ଆମେ ଜାଣିପାରିବା। ତ ସେଇଭଳିଆ କ୍ୱେଶ୍ଚନେୟର୍ସ ଦେଇ ହବ। କିନ୍ତୁ ଯେହେତୁ କ୍ୱେଶ୍ଚନେୟର୍ସ ଯାକ ୟୁଜୁଆଲି ୱେଷ୍ଟର୍ଣ୍ଣ ୱାର୍ଲଡରେ କିମ୍ବା ଅର୍ବାନ ୱାର୍ଲଡରେ ତିଆରି ହେଇଛି, ତେଣୁ ସେଇଥିପାଇଁକା ସେଟାକୁ ଟିକେ Indian context and specifically Odisha context ପାଇଁକା ତାକୁ ଟିକେ ଫ୍ରେମ୍ କରିବା ପାଇଁ, ଫ୍ରେମ୍ କରିବାକୁ ପଡ଼ିବ। ଫ୍ରେମ୍ କଲେ ନିଶ୍ଚିତ ଭାବରେ ସେଟା ୟୁଜଫୁଲ ହବ।
ତଥାପି ମ୍ୟାମ୍, କିଛି କିଛି ପିଲାଙ୍କ କଣ୍ଟେକ୍ସଟରେ ଆମେ କିଛି 10-15 କ୍ୱେଶ୍ଚନ ବନେଇ ପାରିବା ଯେ ଏଇ କେସ୍ ତମେ କଣ କର, ତମେ ତମ ସାଙ୍ଗେ ସାଙ୍ଗେ ଝଗଡା ହେଲା ପରେ ତମେ ଆଗେ କଣ କର, ଝଗଡା କର କି ଚୁପ ରହିଯାଅ କି ବେଳେ ବେଳେ କର କି ସବୁବେଳେ କର, ଏମିତି କରି ଆମେ କିଛି କ୍ୱେଶ୍ଚନ ଦେଇକି ଟିକେ ଜାଣିପାରିବା ବେସିକ ଲେଭେଲରେ ଆମେ କୋଉଠି ଅଛୁ।
ନିଶ୍ଚୟ ନିଶ୍ଚୟ ଜାଣିପାରିବା।
ଏତିକିଟା ୟେସ୍ ହେଲେ ଜାଣିପାରିବା, ରେସିଓ 60 40 70 30ରେ ଆମେ ଟିକେ ଜାଣିପାରିବା। ସେଇଟା ଟିକେ ଆମେ ଯଦି ହେଇପାରନ୍ତା, ଆପଣ ଟିକେ ଦେଇପାରନ୍ତେ ମ୍ୟାମ୍, ଆମେ ସବୁ ସ୍କୁଲକୁ ସେୟାର କରିଦିଅନ୍ତୁ, ତ ସେମାନେ କିଛି ନିଜ ଲେଭେଲରେ ପିଲା ନିଜକୁ ଆସେସ୍ କରି ଜାଣିପାରିବେ ଯେ ମୁଁ କୋଉଠି ଅଛି।
ନିଶ୍ଚିତ। ଯେହେତୁ ଏଇଟା ଗୋଟେ ସାଇକୋମେଟ୍ରିକ ଟେଷ୍ଟ ହବ, ତେଣୁ ଆମେ ସେଇ ସାଇକୋମେଟ୍ରିକ ଟେଷ୍ଟର ନର୍ମସ ୟୁଜ କରିକିରି ଆମେ ସେଟା ବନେଇବାଟା ଉଚିତ ହବ। ଆମେ କରିପାରିବା, ନିହାତି କରିପାରିବା।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Thank you so much, madam. ଏ ଯୋଉ କ୍ୱେଶ୍ଚନ ହଉଛି, ଏ ଯୋଉ ମୋଟିଭେସନ ଟା ମୁଁ କଣ, ଗୋଟେ କ୍ୱେଶ୍ଚନ ହଉଛି, ପିଲାମାନେ ଯେତେବେଳେ ଆମେ ସବୁ 11 12ରେ ଅଛୁ, ସମସ୍ତେ ସମାନ ନଥାନ୍ତି। ତ ପିଲାଙ୍କର ଆଟିଚ୍ୟୁଡ, ପିଲାଙ୍କ ଥିଙ୍କିଂ ପ୍ୟାଟର୍ନ, ପିଲାଙ୍କର କଥା କହିବା ପ୍ୟାଟର୍ନ ସବୁ ଡିଫରେଣ୍ଟ। ମୁଁ ଆପଣଙ୍କୁ ଭଲ ଲାଗିଲି, ସୋ ଟିଚର୍ସ ଲାଇକ୍ ମି, କାରଣ ଏ ପିଲାଟା ଭଲ। ଟିଚର୍ସଙ୍କ ପର୍ସନାଲିଟି ହିସାବରେ, ଏକ୍ସପେକ୍ଟେସନ ହିସାବରେ ମ୍ୟାଚ୍ କଲି। ଟିଚର୍ସଙ୍କର ଏକ୍ସପେକ୍ଟେସନ ମ୍ୟାଚ୍ କରିପାରୁନି, ତ ଟିଚର୍ସଙ୍କର ଯୋଉ ଇମ୍ପୋର୍ଟାନ୍ସ ଅନ୍ ମି କମିଯାଏ। ନାଇଁ, ଏଇ ପିଲାଟା ନାଇଁ, ଆ କାମ ନାହିଁ, ସେ ପଢାପଢି କରିବନି, ଏ ପିଲା ଗଧ, ଏ ପାରିବନି, ଗୋଟେ ଇମ୍ପ୍ରେସନ ଆସିଯାଏ। ଏଇଟା ହେଲା ଗୋଟେ ପାଖ। ଦ୍ୱିତୀୟ ପାଖ ହେଲା, ତା ଅର୍ଥ ପିଲା ଟିକେ ଡିଫରେଣ୍ଟ ଅଛି, ପିଲା is little different. ଇଆଡେ ମୋ ଗ୍ରୁପିଜମ ତିଆରି ହେଇଛି, ପିଲାମାନେ ମତେ ଅଲଗା କରିଦେଲେ, ମୋ ସାଙ୍ଗ ମତେ ଅଲଗା କରିଦେଲେ, ଗୋଟେ ଗ୍ରୁପ ହେଇଯାଇଛନ୍ତି, ଇଏ ଗୋଟେ ଅଲଗା ହେଇଯାଇଛି, ଆକୁ ପଚାରୁନାହାନ୍ତି, ଆକୁ କମେଣ୍ଟ ମାରୁଛନ୍ତି, ବାହାରେ ଆସି ତାକୁ ଦି ଦି ପଦ ଟିପ୍ପଣୀ ଦଉଛନ୍ତି। ତ ଫଳରେ ପିଲାର ଯୋଉ ଲୋ ସେଲ୍ଫ ଏଷ୍ଟିମ୍ କ୍ରିଏଟ ହେଲା, କନଫିଡେନ୍ସ ଲୋ ହେଇଗଲା, ଆଉ ପିଲା ଆଉ କାହା ସାଙ୍ଗେ କଥା ହେବାକୁ ଇଚ୍ଛା କରୁନି, ସାଙ୍ଗ ନାହିଁ, ଚୁପଚାପ କୋଣରେ ବସି ରହୁଛି। ଆଉ ବେଳେ ଇଚ୍ଛା କରୁଛି ମୁଁ ସ୍କୁଲ ଯିବିନି, ଏ ସ୍କୁଲ ମୋର ନୁହଁ, କାହିଁକି ମୁଁ ଏଠି ଆସିଲି, ପାଠଟା ଛାଡିଦେବି। ତ ଏଇଟା ଗୋଟେ ଗଭୀର ପରିସ୍ଥିତି, ଭେରି ଗମ୍ଭୀର ପରିସ୍ଥିତି। ଏଇ କେସରେ ଆପଣ କଣ ଲାଗୁଛି, ମୁଁ ଯଦି ସେ ସ୍ଥିତିରେ ଅଛି କେମିତି ବାହାରିବି, କଣ କରିବାକୁ ପଡିବ?
ମୋଟିଭେସନର ପ୍ରଥମ ନିୟମ ହେଲା ଆମକୁ ବୁଝିବାର ଅଛି ଯେ ମୋର ନିଡଟା କଣ। ଯଦି ମତେ ଲାଗୁଛି ଯେ ନାଇଁ, ସବୁ ଖରାପ, ସବୁ ଅସୁବିଧା ଅଛି, ସବୁ ପ୍ରୋବ୍ଲେମ ଅଛି, ତାହେଲେ ମତେ ଆଗ ଏଇଟା ଭାବିବା ପାଇଁ ପଡିବ ଯେ ମୋର ସବୁ ଖରାପ, ଏଇ ସିଚୁଏସନରେ ମୁଁ ଡିଲ୍ କରିପାରିବିନି ବୋଲି ମୁଁ ନିଶ୍ଚିତ ଭାବରେ ସେଇଟା ମୁଁ ଭାବୁଛି। କିନ୍ତୁ ଯଦି ମୁଁ ସେଇ ସିଚୁଏସନରେ ଏଇଟା ଫିଲ୍ କରିବି ଯେ ମୋ ନିଡଟା କ'ଣ, ମୋର ଫାଇନାଲ ନିଡ୍, ମୋର ଫାଇନାଲ ଗୋଲଟା କ'ଣ, ତା ଉପରେ ମୋର ଫୋକସ୍ ରହିବାର ଅଛି। ଦେଖନ୍ତୁ, ସିମ୍ପଲ କଥା, ମତେ ଯଦି ଭୋକ ନ ଲାଗିବ, ମୁଁ ଖାଇବା ଖୋଜିବିନି। ତ ପ୍ରଥମ ଜିନିଷ ହେଲା ମୋର, ମତେ ଯଦି ଭୋକ ଲାଗିବ ତାହେଲେ ହିଁ ମୁଁ ଖାଇବାଟା ଖୋଜିବି ବା ଖାଇବା ପାଇଁକା ଚେଷ୍ଟା କରିବି, ବା ପାଣିଟା ପିଇବା ପାଇଁକା ବି ମତେ ଟିକେ ଶୋଷ ଲାଗିବାର ଅଛି। ସିମିଲାରଲି, ମୋର ଯଦି ନିଡଟା ନଥିବ, ତାହେଲେ ମୁଁ କୌଣସି ଜିନିଷ କରିବା ପାଇଁକା ମୋର ଇଚ୍ଛାଟା ହବନି। ତେଣୁ ଆମେ ଫୋକସ୍ କରିବା ଦରକାର ଯେ ମୋର ନିଡଟା କ'ଣ, ମୁଁ ମୋ ଜୀବନରୁ କ'ଣ ଚାହୁଁଛି, ମୋର ଲାଇଫର ଗୋଲଟା କ'ଣ। କିନ୍ତୁ ସେ ଯଦି ମୁଁ ଲାଇଫର ଗୋଲଟା ଗୋଟେ ବହୁତ ଲମ୍ବା ଗୋଲ ରଖିବି, ମାନେ ଆଜିଠୁ 20 ବର୍ଷ ପରେ ମୁଁ ଏହା କରିବି ବା 10 ବର୍ଷ ପରେ ଏହା କରିବି, ତାହେଲେ ସେଟା ବହୁତ ଲମ୍ବା ହେଇଯାଉଛି। ତ ଆମକୁ ଟିକେ ଏଇ ଲେଭେଲରେ ରଖିବାକୁ ପଡିବ ଯୋଉଠିକି ଆମେ ଆଜିଠୁ ବର୍ଷକ ପରେ କ'ଣ, 2 ବର୍ଷ ପରେ କ'ଣ, 3 ବର୍ଷ ପରେ କ'ଣ, ସେମିତି ସର୍ଟ ଟର୍ମ ଗୋଲ୍ସ ରଖିଲେ ସେଇ ଗୋଲକୁ ମିଟ୍ କରିବା ପାଇଁକା ମୁଁ ମୋ ନିଡ୍ ଫୁଲଫିଲମେଣ୍ଟଟା କରିବି। ଅଗେନ୍, ସେ ନିଡ୍ ଫୁଲଫିଲମେଣ୍ଟ କରିବା ପାଇଁକା ଦିଟା ତରିକା ଅଛି। ପ୍ରଥମ ହେଲା ଯେ ମୁଁ ଇଣ୍ଟରନାଲି ମୋଟିଭେଟ୍ ହେବି କି ମୁଁ ଏଇଟା ମୋର ନିଡ୍। ଯେମିତିକି ପିଲାମାନଙ୍କୁ କୁହାଯାଏ ନିଟ୍ ପରୀକ୍ଷା ଦିଅ ବା ଯାହା ବି ଏନି କମ୍ପିଟେଟିଭ ଏକ୍ସାମିନେସନ, ତ ମତେ ନିଟ୍ ପାଇଁ ପଢିବାକୁ ପଡିବ। ଯଦି ମୁଁ ଏଇଟା ଭାବିଲି, ତାହେଲେ ମୋର ମୋଟିଭେସନଟା ନିଜ ତରଫରୁ ଆସିବନି। କିନ୍ତୁ ମୁଁ ଯଦି ଏଇଟା ଫିଲ୍ କଲି ଯେ ନିଟ୍ ପାଇଁ ପଢିଲେ ମୁଁ ଯୋଉ ଇଚ୍ଛାଟା ରଖିଛି ବା ମୁଁ ଯୋଉ ଗୋଲଟା ରଖିଛି ଯେ ମୁଁ ମେଡିକାଲରେ ଆଡମିସନ ନେବି, ସେଇଟା ଫୁଲଫିଲ୍ ହବ, ତାହେଲେ ମୁଁ ସେଇଥିପାଇଁକା ପଢିବି। ତେଣୁ ସେ ନିଡ୍ଟା ନିଜ ତରଫରୁ ଯଦି ଆସିଲା, ତାହେଲେ ଆମେ ମୋଟିଭେଟେଡ ହବା। ଯଦି ଏକ୍ସଟର୍ନାଲ ମୋଟିଭେସନ ପାଇଁକା ଆମେ ଦେଖିବା, ଏକ୍ସଟର୍ନାଲ ମୋଟିଭେସନଟା ଆମର ରିକ୍ୱାରମେଣ୍ଟ ରହିବ, ତାହେଲେ ଟିକେ ଅସୁବିଧା ନିଶ୍ଚୟ ହବ। କାରଣ ଏକ୍ସଟର୍ନାଲ ମୋଟିଭେସନ ପାଇଁକା ଆଜି କିଏ ଭଲ କହିବ, କାଲି କିଏ ଖରାପ କହିବ। ଆଜି ମୋର ଯଦି ଟେଷ୍ଟ ହଉଛି, ମୋର ମେ ବି ଫୁଲ ମାର୍କସ ରହିବ, କାଲିକି ନ ରହିପାରେ। ତେଣୁ ସେଇଟା ମୋମେଣ୍ଟ ସେଇଟା ନ ରହିଲା, ମତେ ଲାଗିବ ଓହୋ, ମୋର ତ ହେଲାନି। ତେଣୁ ଆମେ ସବୁବେଳେ ଇଣ୍ଟରନାଲ ମୋଟିଭେସନଟା ଉପରେ ଫୋକସ୍ କରିବା କଥା। ନିଜ ଭିତରେ ଯୋଉ ନିଡ୍ଟା ଅଛି, ତା ଉପରେ ଫୋକସ୍ କରିବା କଥା। ମତେ ଦରକାର, ମୁଁ ସେଇଥିପାଇଁ କରିବି। ଅନ୍ୟମାନେ କଣ କହୁଛନ୍ତି ନ କହୁଛନ୍ତି ସେଇଟା okay, not that absolutely unimportant, କିନ୍ତୁ ସେଇଟା ଏତେଟା ରେଲେଭେଣ୍ଟ ନୁହଁ। ମୁଁ ଯାହା କରୁଛି ମୋ ନିଜ ପାଇଁ କରୁଛି। ଯାହା ମୋର ଚେଷ୍ଟା ରହୁଛି, it is for myself. ତେଣୁ ସେଇଟା କଲେ ହିଁ ଆମେ ବେଟର ପରଫର୍ମାନ୍ସ କରିପାରିବା, as well as internally motivated ରହିଲେ ଆମକୁ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ଅନ୍ୟ ଉପରେ ଆମେ କାହିଁ ଡିପେଣ୍ଡ କରିବା? ଆମେ ନିଜେ ପରା ଏତେ ବଳଶାଳୀ, ଆମ ନିଜର ମୋଟିଭେସନ ପରା ଏତେ high, so why should we work for others? ସେଇଟା
କିଛି କ୍ୱିକ୍ ଟିପ୍ସ ଦେଇପାରିବେ ଇନ ଟର୍ମସ ଅଫ ଫ୍ରେଜେସ୍? କାରଣ ଆମେ ଆପଣ ଏମିତି ଏକ୍ସପ୍ଲେନ କଲେ, ଏକ୍ସପ୍ଲେନେସନ ବୁଝା ପଡିଲା, କିନ୍ତୁ ପିଲାଙ୍କ ମୁଣ୍ଡରେ ରହିବ ସେ ତିନି ଚାରିଟା ଶବ୍ଦ ଯୋଉଟା ପିଲାମାନେ ନେଇକି ଯିବେ ଘରକୁ। ସେ ଏମିତି କଣ ଚାରିଟା ଜିନିଷ ଆମେ କରିବା ଯେମିତି ଆମେ ଏଇ ପରିସ୍ଥିତି ବାହାରି ପାରିବା? ମାନେ ମୁଁ ଯାହା ଆପଣଙ୍କୁ ସିଚୁଏସନ କ୍ରିଏଟ କରିକି ଦେଇଥିଲି ଯେ ମୁଁ ଏତେ ଲୋ ସେଲ୍ଫ ଏଷ୍ଟିମ୍ ଅଛି, ମତେ ସବୁ ଅନ୍ଧାର ଦେଖାଯାଉଛି, ସମସ୍ତେ ଖରାପ, କେହି ଭଲ ନୁହଁ, ମତେ କେହି ବୁଝୁନାହାନ୍ତି, ନା ଟିଚର ବୁଝୁଛନ୍ତି ନା ଘରେ ବୁଝୁଛନ୍ତି, ଘରେ ବି ଗାଳି ଆରମ୍ଭ କଲେଣି, ତୁ କାହା ସାଙ୍ଗେ ସାଙ୍ଗ ହଉନୁ, ଯାଉନୁ, ମିଶୁନୁ, କଣ କରୁଛୁ, ଖାଲି ଶୋଇ ରହୁଛୁ। ଏମିତି ଯେ ମୁଁ ଘେରି ହେଇକି ରହିଛି, ପିଲାମାନେ କିଛି କିଛି ପିଲାମାନେ ନଷ୍ଟ ହେଇଯାଆନ୍ତି। ତ ଏମିତି ଚାରି ପାଞ୍ଚ କରନ୍ତୁ, ଏଇ ପରିସ୍ଥିତିରେ ମୁଁ ବର୍ତ୍ତମାନ ଡାଉନ ପଳେଇଛି, ମୁଁ କେମିତି ଉଠିବି? ତ ସେ ଚାରିଟା ପାଞ୍ଚଟା ଖାଲି ପଏଣ୍ଟସ କୁହନ୍ତୁ ମ୍ୟାମ୍, ସୋ that ପିଲାମାନେ ଡାଇରେକ୍ଟଲି ସେ ପଏଣ୍ଟଟାକୁ ମନେ ରଖିବେ।
Okay, first point, first tip, ମୁଁ ସବୁଠୁ ରେଲେଭେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ଫର୍ଷ୍ଟ ଜିନିଷ। ସେକେଣ୍ଡ, ମୁଁ ଯାହା କରୁଛି ମୋ ନିଜ ପାଇଁ କରୁଛି। ସୋ ମୁଁ ନିଜ ପାଇଁ ଯେହେତୁ କରୁଛି, ତେଣୁ ସେଇ all activities are self driven. ମୁଁ ସେଲ୍ଫ ଡ୍ରିଭନ୍। ତୃତୀୟ ଜିନିଷ, ମୋର success is dependent upon me. This is the third point. And the fourth point is that ମୁଁ at times low feel କଲେ break down କରିବି ନାହିଁ under no circumstances. Resilience is my second name. ସେଇଟା ହେଲା most important thing. ଯାହା ବି ହେଲେ ବାଉନ୍ସ ବ୍ୟାକ୍ କରିବି। Resilience is my second name. ତେଣୁ ଏଇ ପାଞ୍ଚଟି ଜିନିଷ ମନେ ରଖିଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢିପାରିବା।
ବହୁତ ବଢିଆ।
So most important ହେଲା resilience or bounce back କରିବାଟା is my second name. That is important.
ବହୁତ ବଢିଆ, thank you so much. ପିଲାମାନେ ଜାଣିଲ, ଏ ପରିସ୍ଥିତିରେ ଏମାନେ କେହି କେହି ଯଦି ପରିସ୍ଥିତିରେ ଅଛ, ତ ତମେ ଯଦି ମେସେଜ କରିବାକୁ ଚାହିଁବ, ତମେ ହ୍ୱାଟ୍ସଆପ ମାନେ ମେସେଜ କରିପାରିବ ଆମର ଇମେଲ ଆଇଡିରେ, ଆଉ ସେ ଜଣେଇ ପାରିବ, ଆମେ ତମକୁ ଗୋଟେ ସମାଧାନଟେ ଲେଖିକି ଦେଇପାରିବୁ, ଏଇ ପରିସ୍ଥିତିରେ ଏଇଆ କର। କାରଣ ସବୁ ଜିନିଷ ଓପନଲି ଡିସ୍କସ କରି ହୁଏ ନାହିଁ, କାରଣ ତମ କେସରେ ତମର ପରିବେଶ କଣ, ବାହ୍ୟିକ ପରିସ୍ଥିତି କଣ, ଘରେ କଣ ଅସୁବିଧା ଅଛି, କୋଉ ପରିସ୍ଥିତିରେ ଅଛ, ଆମେ ଯୋଉ ପର୍ଯ୍ୟନ୍ତ ନ ଜାଣିଛୁ, ଡାଇରେକ୍ଟ ସଲ୍ୟୁସନ ଦେବା ସହଜ ନୁହଁ। ହେଲା, କିଛି ଚାଟରେ ମୁଁ ରେସ୍ପଣ୍ଡ ଟିକେ କରିଦିଏ। ପିଲାମାନଙ୍କୁ ଲେଖିଛନ୍ତି, is there any Kamala Devi Women's Higher Secondary School ରୁ ପ୍ରଶ୍ନ ଆସିଛି, is there any parameter to measure emotional intelligence of person? Madam just କହିଲେ ଏବେ ଟୁଲ ଅଛି, କିନ୍ତୁ ଆମର ସେଇ ନର୍ମ ହିସାବରେ ହେବା ଦରକାର, କାରଣ ଏମିତି ଆମେ କୌଣସି ଟେଷ୍ଟ କରିପାରିବା ନାହିଁ। It has to be experimented, verified, tested, ଆଉ ତାର ରେଜଲ୍ଟ ଷ୍ଟାଣ୍ଡାର୍ଡାଇଜ ହେଲେ ହିଁ ସେ ଆମେ ସେଟା କରିପାରିବା। ଆଉ ଗୋଟେ କଥା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାଙ୍କ ପ୍ରସଙ୍ଗରେ ପିଲାଙ୍କ ଏତେ ଜୀବନ ଦେଖି ନାହାନ୍ତି, ତାଙ୍କ ଅନୁଭୂତି ସେତେ ନାହିଁ।
ତେଣୁ ସେଇ ହିସାବରେ ଟେଷ୍ଟଟା ଏବେ କରିବାଟା will not be very appropriate. However, ଗୋଟେ ଛୋଟ ଟୁଲଟେ ବି ତିଆରି କରା ହେଇପାରିବ। ଆମେ ଆଗକୁ ଆଶା ରଖୁଛୁ ସେଟା କରିକି ଆଗକୁ ଷ୍ଟାଣ୍ଡାର୍ଡାଇଜ କରିକି ଚେଷ୍ଟା କରିବା, ପିଲାଙ୍କ ପାଇଁ କିଛି କରିପାରିବା। ଆଉ ପିଲା ଗଲା, how can we deal stress during examination? ତା ପାଇଁ ଗୋଟେ ପ୍ରଶ୍ନଟେ ଅଛି, ପ୍ରଶ୍ନଟେ ପଚାରିବି, will answer this. ଆଉ କିଛି ପ୍ରଶ୍ନ ଅଛି ମ୍ୟାମ୍? ଆଉ ଗୋଟେ ଅଛି କେମିତି, ରୁହନ୍ତୁ। ହଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଆମେ କିଛି ସେସନ କରି ଆମର ଅଛି, ଆମର part of it stress management ଅଛି ଆମର। ଏକ୍ସାମ ଉପରେ ଜାନୁଆରୀ ବେଳକୁ, ଡିସେମ୍ବର ବେଳକୁ ପରୀକ୍ଷା ପିଲାଙ୍କର ହବ, ସେତେବେଳେ ଆମର ଗୋଟେ ସେସନ ରହିବ, how to deal with exam anxiety ନା how to handle your stress during examination. We'll do it, ହେଲା। So that's what I answered. ବାକି କିଛି କ୍ୱେଶ୍ଚନ ଅଛି, ଆପଣ ପଚାରି ଚାଲନ୍ତୁ। ନିଜର ଇମୋସନାଲ କଣ୍ଟେକ୍ସଟ ପଚାରନ୍ତୁ। ସାର୍, ମୁଁ ଏମିତି ଫେସ୍ କରିଛି, ଏମିତି ଅସୁବିଧା ହଉଛି, ମୁଁ କଣ କରିବି, ଭାରି କଷ୍ଟ ହଉଛି, ଭୁଲି ପାରୁନି, ବିରକ୍ତି ଲାଗୁଛି, ଚିଡଚିଡ ଲାଗୁଛି, ଏମିତି କିଛି ଫେସ୍ କରୁଛ, ଲେଖ ଚାଟ୍ ବକ୍ସ, ଆମେ ତାକୁ ଚେଷ୍ଟା କରିବା ଆନ୍ସର ଦେବା ପାଇଁ। Madam, next very very important question, very very important. ବହୁତ ପ୍ରକାର ବାଧାବିଘ୍ନଟା ଆସେ ଆମ ଲାଇଫରେ। It's a roller coaster ride, it's not always easy. ଆମେ ଯାହା କରୁ ଆକ୍ସନ ଆମ ଲାଇଫରେ, that becomes a part of our life. ଆମେ ସେଥିରେ ବାନ୍ଧି ହେଇଯାଉ। ମୁଁ କ୍ରିକେଟ ଖେଳୁଛି, ବହୁତ ଭଲ ଲାଗୁଛି, ମୁଁ ଖୋଜିବି କ୍ରିକେଟ ଖେଳିବି, ଟାଇମ ମିଳିଲା ମୁଁ ଦୌଡ଼ିବି, ରାଇଟ୍? ସେମିତି ପିଲାଙ୍କର ପ୍ରସଙ୍ଗ ଦେଖିବା ଯଦି, ତାଙ୍କ ପାଖରେ ଚାରି ପାଞ୍ଚଟା ପ୍ରତିବନ୍ଧକ ରହିଛି, which very common and natural across the globe ନା। ନମ୍ବର ୱାନ୍, ଏ ଟିନ୍ ଏଜ୍ ଟାଇମରେ ଗୋଟେ ରହିଛି ରିଲେସନସିପ, ମାନେ କଣ କୁହନ୍ତିନି, କଣ କୁହନ୍ତି, ଆଟ୍ରାକ୍ସନ ପିଲାଙ୍କର ଅପୋଜିଟ ଜେଣ୍ଡର ପ୍ରତି, ସେଇଟା ଗୋଟେ ହୁଏ। ସେଇଥିରେ ପିଲାମାନେ ଟିକେ ମାନେ ଇନଭେଷ୍ଟେଡ ହେଇଯାନ୍ତି, ଟାଇମ ୱେଷ୍ଟ କରିଦିଅନ୍ତି, ସେପଟେ ସେମାନେ ମୂଳ ଲକ୍ଷ୍ୟ ସ୍ଥଳରେ ଭୁଲି ଯାଆନ୍ତି। ଏଇଟା ଗୋଟେ ଜିନିଷ। ଯଦି ଏଇଥିରେ ଯଦି ପଶିଲେ କେମିତି ବାହାରିବା, ନମ୍ବର ୱାନ୍। ଟୁ, ଆଉ ନ ବାହାରିକି କେମିତି ବାଲାନ୍ସ କରି ଚଳିବା, that's also important. Two, digital indiscipline, reel, phone, Netflix, ଏଇଟା ଏମିତି ଆମକୁ ବାନ୍ଧି ଦେଇଛି। ଆମେ ଚେଷ୍ଟା କରୁ ଟାଇମ ପାଇଲେ, because entertainment, we are enjoying it, so we are doing it, very simple. Third ହେଲା ଆମର ସବଷ୍ଟାନ୍ସ ଆବ୍ୟୁଜ। ଗୋଟେ ସଙ୍ଗ ଦୋଷ ଆସିଯାଇଛି, କାହା ସାଙ୍ଗରେ ମୁଁ ମଦ ପିଇ ଦଉଛି, କାହା ସାଙ୍ଗରେ ଟିକେ ମୁଁ ସିଗାରେଟ ଟାଣି ଦଉଛି, ଏଇଟା ବି ଗୋଟେ ଆଡିକ୍ସନ ହେଇଯାଉଛି। ଥ୍ରୀ, ଫୋର୍ଥ ହଉଛି game. Some students are crazy and nuts about playing games. ଭୁଲି ଯାଆନ୍ତି ଖାଇବା ପିଇବା, ରାତି ଭୁଲି ଯାଆନ୍ତି, ଚାଲିଥିବ, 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 ଚାଲିଥିବ। ତ ଏଇ ଚାରିଟା ବହୁତ ବଡ ପ୍ରତିବନ୍ଧକ। I repeat, relationship issues, digital indiscipline, screen time ର ଯୋଉ ଇସ୍ୟୁଟା ଅଛି। ମୁଁ ଏବେ ଷ୍ଟାଟିଷ୍ଟିକ୍ସ ପଢୁଥିଲି, ସ୍ପେଶାଲି ଟିନ୍ ଏଜ୍ ମାନେ, ଯୋଉମାନେ ୟଙ୍ଗ ଟିନ୍ ଏଜ୍ ଷ୍ଟେଜରେ ଅଛନ୍ତି, ଦିନକୁ ପାଖାପାଖି 6 ଟୁ 7 ଆୱାର୍ସ ସେମାନଙ୍କର ମାନେ ଇନଭଲେଣ୍ଟାରୀ ଇନଭେଷ୍ଟମେଣ୍ଟ ହେଇଯାଉଛି ଓନ୍ଲି ଫୋନରେ, ସୋସିଆଲ ମିଡିଆ ଏଥିରେ ବଗେରା ବଗେରା। ସେଇଟା ସବଷ୍ଟାନ୍ସ ଆବ୍ୟୁଜ। ଆଉ ଥର୍ଡ ହେଲା ଗେମିଂରେ। ଏ ଚାରିଟା ଜିନିଷରୁ ଇମୋସନ ଏମିତି ବାନ୍ଧି ରହିଯାଉଛି, ବାକି ଲକ୍ଷ୍ୟ ସ୍ଥଳରୁ ବାହାରି ଯାଉଛି। ଆପଣ କଣ ସଜେସନ ଦେବେ ମ୍ୟାମ୍? ଇମୋସନାଲ ଇଣ୍ଟେଲିଜେନ୍ସ ରୋଲ କଣ ଏଥିରେ? କେମିତି ଆମେ ତାଙ୍କୁ ପିଲାଙ୍କୁ ଗାଇଡ କରି ନେଇଯାଇପାରିବା?
ପ୍ରଥମ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍, ରିଲେସନସିପ। ଏଇ ଏଜ୍ରେ ହ୍ୟାଭିଂ ଆଟ୍ରାକ୍ସନ, ଟିକେ ଫ୍ରେଣ୍ଡଲି ହବା, ଟିକେ ସାଙ୍ଗ ହବା, ସେ ଟିକେରୁ ଆଉ ଟିକେ ବେଶୀ ହେଇଯିବା, ଏଇଟା ବହୁତ ନର୍ମାଲ ଆଣ୍ଡ ଏଇଟା ଆକ୍ସେପ୍ଟେବଲ ଅଲସୋ। କିନ୍ତୁ ପଏଣ୍ଟଟା ହେଲା ଯେ ସେ ରିଲେସନସିପଟା ଦେଖନ୍ତୁ, ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ଜଣଙ୍କ ସାଙ୍ଗରେ ମୁଁ ସାଙ୍ଗ ହଉଛି, ସେ ସାଙ୍ଗ ସାଙ୍ଗରେ କଥା ହେଲି ବା ବୁଲିବାକୁ ଗଲି ବା ଯାହା ବି କଲି, ସେ ଆମେ ଯେତେବେଳେ ନର୍ମାଲି ଆମ ଫ୍ରେଣ୍ଡ ସାଙ୍ଗରେ ସେତିକି ଟାଇମ ସ୍ପେଣ୍ଡ କରୁଛୁ, ଫେରିକି ଆସିଲା ପରେ ସେ କଥାଟା କ'ଣ ଆମେ ବାରମ୍ବାର ଭାବୁଛୁ କି? ବାରମ୍ବାର ସେ କଥାଟା କଣ୍ଟିନ୍ୟୁଅସଲି ଆମ ମୁଣ୍ଡରେ ଚାଲୁଛି କି? ଆପଣମାନେ ସମସ୍ତେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଉଥିବେ, ସିନେମା ଦେଖିଲେ କି ଖାଇଲେ କି ଯାହା ବି କଲେ କି ଗପସପ କଲେ, କରିସାରିଲା ପରେ ସେଠି କଥାଟା ସେଠି ସରିଯାଉଛି। ତାପରେ ଆଉ ଫର୍ଦର ଆହେଡ ସେଟା ମନରେ ରହୁନି। କିନ୍ତୁ ଯୋଉଠି ଏଇ କଥାଟା କଣ୍ଟିନ୍ୟୁ କରିବ, ଆଉ ଥରେ ମନକୁ ଘରକୁ ଫେରି ଆସିଲା ପରେ ବି ସେଇ କଥା, ସେଇ କଥା, ସେଇ କଥା ଯଦି ରିପିଟ ହେଲା, ତା ମାନେ ହେଲା ଯେ ଏଇ ଜିନିଷଟା ଆମକୁ ଟିକେ ଅଧିକା ଟାଇମ ଆମର କନଜ୍ୟୁମ କରିଯାଉଛି। Having friends is not wrong, it's okay, କିନ୍ତୁ ଥିଙ୍କିଂ ଆବାଉଟ ଇଟ୍ କଣ୍ଟିନ୍ୟୁଅସଲି, ମାନେ ସେ ଭିତରୁ ବିଲକୁଲ ବାହାରି ନ ପାରିବାଟା, ସେଇଠି ପ୍ରୋବ୍ଲେମଟା ରହୁଛି। ତେଣୁ ଆମେ କଣ କରିବା? ଟିକେ ଟିକେ ତ ମନେ ପଡିବ, ଆରେ ଏମିତି ହେଇଥିଲା, ଆରେ ସେ ଏମିତି କହିଲା, ସେ ଏମିତି କହିଲେ, ଏୟା ହେଲା, ସେୟା ହେଲା। ଏଇ ଜିନିଷ ଯୋଉ ମନେ ପଡିବାଟା, ମନେ ପଡିବା ଟୁ ସମ୍ ଏକ୍ସଟେଣ୍ଟ ଚଳିବ, କିନ୍ତୁ ଯଦି ଏତେ ମନେ ପଡୁଛି ଯେ ତାପରେ ମୁଁ ଘଣ୍ଟା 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 ଧରିକି ଖାଲି ସେୟା ହିଁ ଭାବୁଛି, ତାହେଲେ ସେଟାରେ ଗୋଟେ ଟିକେ ପ୍ରୋବ୍ଲେମ ଅଛି ବୋଲି ଜାଣିବାର ଅଛି। ସେଇଠି ଆମକୁ ନିଜକୁ ରେଗୁଲେଟ କରିବାକୁ ପଡିବ। ରେଗୁଲେଟ କେମିତି କରିବା? ଆମେ ସେଟାରୁ ମନଟାକୁ ଟିକେ ଇଏ ନିଜକୁ, ଆମର ଗୋଟେ ଭଲ ଷ୍ଟ୍ରାଟେଜି ଆମେ ଇମୋସନାଲ ଇଣ୍ଟେଲିଜେନ୍ସରେ ଶିଖଉ, ସେଟା ହଉଛି ସେଲ୍ଫ ଇନଷ୍ଟ୍ରକ୍ସନ। ସେଲ୍ଫ ଇନଷ୍ଟ୍ରକ୍ସନ ମାନେ ହେଲା ମୁଁ ନିଜେ ନିଜକୁ ଇନଷ୍ଟ୍ରକ୍ସନ ଦେବି। ଦ ମୋମେଣ୍ଟ ଏଇ ଜିନିଷଟା ବାରମ୍ବାର ମତେ ମନେ ପଡୁଛି ବା ବାରମ୍ବାର ମୁଁ ସେଇ କଥା ଭାବୁଛି, ମୁଁ ଗୋଟେ ଛୋଟ ଗୋଟେ ମୋ ଟେବଲ ଉପରେ କି ନୋଟବୁକରେ କି କୋଉଠି ଗୋଟେ ଲେଖି ଦେଇଥିବି ଷ୍ଟପ୍ କିମ୍ବା ଷ୍ଟପ୍ ଥିଙ୍କିଂ, ST। ଏଇ ଜିନିଷଟା ଏମିତି କୋଡରେ ଲେଖିବି ଯେ ଅନ୍ୟ କେହି ବୁଝିପାରିବେନି, କିନ୍ତୁ ମୁଁ ସେଇଟା ବୁଝିପାରିବି। ସେ ତ ଆଜ ଏ ରେଜଲ୍ଟ ସେ ଯୋଉ stop thinking about STA, ଯାହା ବି ସାଙ୍ଗର ନାଁ, stop thinking about whatever X, ସେଇଟା ଯଦି ମୁଁ ଲେଖିଦେଲି STAX, ସେଇଟା ମୋ ସାମ୍ନାରେ ରହିଲା, ବାରମ୍ବାର ସେଇଟା ମୋତେ ସେଲ୍ଫ ଇନଷ୍ଟ୍ରକ୍ସନ ଦବ। That is a good way of stopping and monitoring your feelings. କାରଣ ଆମେ ଆମ ଓ ଓକେ ଫାଇନ୍, ମନେ ପଡ଼ିଗଲା, ଓ ମୁଁ ଭାବିଲି, ଓ ମୁଁ ଭାବୁଛି, ସେଇଟା ମୁଁ ନିଜକୁ ଇନଷ୍ଟ୍ରକ୍ସନ ହବ। ଏଇ ଷ୍ଟ୍ରାଟେଜିଟା ଆମେ ଅଲମୋଷ୍ଟ ସବୁ ଜିନିଷରେ ୟୁଜ୍ କରିପାରିବା, ସ୍ପେସିଫିକଲି ଗେମିଂ କିମ୍ବା ଡିଜିଟାଲ ଇନଭଲଭମେଣ୍ଟ, ଏଇ ସବୁ ଜିନିଷରେ ବି ଏୟା ହିଁ ୟୁଜ୍ କରିପାରିବା। ନର୍ମାଲି ମୁଁ ପିଲାମାନଙ୍କୁ ଗୋଟେ ଭଲ ସଜେସନ ଦିଏ, କାରଣ ଆମେ କ'ଣ, ଆମର ଇମୋସନାଲ ଇଣ୍ଟେଲିଜେନ୍ସର ପ୍ରଥମ ଏରିଆ ହେଲା ଆମେ ନିଜେ ଜାଣିବାର ଅଛି, ଆୱେରନେସ୍, ରାଇଟ୍? ତେଣୁ ସେ ଯୋଉ ଆୱେରନେସଟା କେମିତି ଆସିବ? ମୁଁ ସପୋଜ ଡିସାଇଡ୍ କଲି ମୁଁ ଗେମ୍ ଖେଳିବି ଫର୍ 30 ମିନିଟ୍ସ ବା 40 ମିନିଟ୍ସ କି ଘଣ୍ଟାଟେ, ଯାହା ବି ମୁଁ ଡିସାଇଡ୍ କଲି, ସେ 1 ଆୱାରର 5 ମିନିଟ୍ସ ପୂର୍ବରୁ ଗୋଟେ ଆଲାର୍ମ କିମ୍ବା ଗୋଟେ ବିପ୍ କିମ୍ବା ଗୋଟେ something which will give me that information କି ଟାଇମ୍ ହେଇଗଲା। ସେ ଯେମିତି ସେ ଟାଇମ୍ ହେଇଗଲା, ସେ ଇନଫର୍ମେସନଟା ମୋ ପାଖକୁ ଆସିବ। Again, it is a self instruction. କିନ୍ତୁ ଗୋଟେ ଥରରେ ତ ମୁଁ ଅଟକିବିନି। ସେଲ୍ଫ ଇନଷ୍ଟ୍ରକ୍ସନ ଯାକ ଆମେ ଏମିତି କରିବା ଯେ ପ୍ରତି 5 ମିନିଟରେ ସେଇଟା ଆସିବ, "Hey, your time up." ପ୍ରଥମ ଇନଷ୍ଟ୍ରକ୍ସନ। ଦ୍ୱିତୀୟ instruction, "You are exceeding the time limit." ନିଜେ ନିଜକୁ ଇନଷ୍ଟ୍ରକ୍ସନ ଦଉଛନ୍ତି। ବାହାର ଲୋକ ଇନଷ୍ଟ୍ରକ୍ସନ ଦେଲେ ଆମକୁ ଟିକେ ଖରାପ ଲାଗିପାରେ, କିନ୍ତୁ ନିଜେ ନିଜକୁ ଇନଷ୍ଟ୍ରକ୍ସନ ଦେଲେ କେହି ଜାଣିବାର ନାହିଁ। ତେଣୁ ଆମେ ସେଇ ଇନଷ୍ଟ୍ରକ୍ସନଟା ନିଜେ ନିଜକୁ ଦେଲୁ। 5 ମିନିଟ ପାରେଇଲା, 10 ମିନିଟ ପାରେଇଲା, ତାପରେ ଆଉଥରେ ଅଗେନ୍ ଆଣ୍ଡ ଅଗେନ୍ ସେ ଇନଷ୍ଟ୍ରକ୍ସନ୍ସ ଆସୁଥିବ, ବଟ୍ ତମେ କହିଥିଲ ଘଣ୍ଟାଟେ ନା, ଘଣ୍ଟେ 10 ମିନିଟ ହେଇସାରିଲାଣି, don't you think you should stop it? ମାନେ ଆମେ ପ୍ରଶ୍ନ ପଚାରୁଛୁ, ଆମେ ନିଜକୁ ପ୍ରଶ୍ନ ପଚାରୁଛୁ। ତାହେଲେ କଣ ହବ? ଆମେ ନିଜକୁ କ୍ୱେଶ୍ଚନ କଲେ it is easier to stop instead of outsider କିମ୍ବା ବାହାର ଲୋକ ଆମକୁ କହିକି ଆମକୁ ଇରିଟେଟ୍ କରେଇଲେ ସେଟା ବେଶୀ ଖରାପ ଲାଗେ। ଯେତେବେଳେ ମୁଁ ନିଜେ ନିଜକୁ ଇନଷ୍ଟ୍ରକ୍ଟ କରୁଛି, ସେଟା ମତେ ସମ୍ଭାଳିବାଟା ଇଜି। ଓହୋ, ସତରେ ହେଇଗଲା, ଆଉ 10 ମିନିଟ୍, ପ୍ଲିଜ ପ୍ଲିଜ, ଆଉ 10 ମିନିଟ୍ ମୁଁ ଭାବିବି ଏଇଆ। କିନ୍ତୁ ତାପରେ 10 ମିନିଟ୍ ପରେ ଆଉଥରେ ଆଉ ଗୋଟେ ଆସିଯିବ, ବାବୁ, ଘଣ୍ଟେ 20 ମିନିଟ୍ ହେଇଗଲା, ତମେ କହିଥିଲ ଆଉ 10 minute. So then it is easy to control. So whether it is a relationship thought or digital ଇଏ ହଉ କିମ୍ବା ଗେମିଂ ହଉ, ସବୁ ଜିନିଷରେ ସେଲ୍ଫ ଇନଷ୍ଟ୍ରକ୍ସନଟା ବଢିଆ କାମ କରେ। So even for substance abuse, the same thing works.
ଆଜ୍ଞା ମ୍ୟାମ୍, ବୁଝିଲି। ତ ପିଲାମାନେ ବୁଝିଲ, ମ୍ୟାଡାମ କଥା ହେଲା self instruction is one of the important point. ତା ଆଗରୁ ଯଦି ଆମେ ଆତ୍ମସମୀକ୍ଷା କରିବା ଆହୁରି ବଢିଆ। ମ୍ୟାଡାମ ତ କହିଲେ, ମ୍ୟାଡାମ ଗୋଟେ ଇନଷ୍ଟାଣ୍ଟ ସଲ୍ୟୁସନ ଦେଲେ, ଯେମିତି ଆମ ଜ୍ୱରଟା ହେଇଗଲା, ଆଣ୍ଟିବାୟୋଟିକ ଖାଇଦେଲୁ, ଦେହ ଟିକେ ହେଇଗଲା। ବଟ୍ ଇନଫ୍ଲୁଏନ୍ସ କହନ୍ତିନି କି, influenza is such a disease which if you take medicine, it will take 7 days, if you don't take medicine, it will take 7 days. ତ ଭିତରେ ତ ରହିଲା ନା, ସେଟା ଯିବ କୁଆଡେ? ତେଣୁ ସଲ୍ୟୁସନଟା ତମେ ଇନଷ୍ଟାଣ୍ଟ ଦେଲେ, କିନ୍ତୁ ତମେ ପରମାନେଣ୍ଟଲି ଚାହୁଁଛ ତମ ଲାଇଫରେ ଯାଉ ନା ତମେ ଏମିତି ପୁଣି ଥରେ ଫେରୁ, ପୁଣି ଯିବ, ପୁଣି ଆସିବ, ପୁଣି ଯିବ, ପୁଣି ଆସିବ? ମୁଁ ଯଦି ଇମୋସନାଲ ଇଣ୍ଟେଲିଜେନ୍ସ ଭିତରେ ଅବଗତ ଥାନ୍ତି, ମୋ ସ୍କୁଲ ଏଜ ଯେତେବେଳେ ତମେମାନେ ଥିଲ, ମତେ କିଏ କହିଥାନ୍ତା, ବିଶ୍ୱାସ କର, ମୋର ସକ୍ସେସ ଆଜି 5ରୁ 10 ବର୍ଷ ଆଗେଇଥାନ୍ତା। ମୁଁ ଆଜି ଯୋଉଠି ଅଛି, it could have been 5 years earlier, because ମୁଁ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛି, ମୁଁ ଇଣ୍ଡଷ୍ଟ୍ରି ଜାଣିଛି, ପଢୁଛି, ସବୁଦିନ ପାଠ ପଢୁଛି, ପିଲାଙ୍କୁ ଆଡ୍ରେସ କରୁଛି, ବୁଝିପାରୁଛି ଇମୋସନାଲ ଇଣ୍ଟେଲିଜେନ୍ସ କଣ, ଆଉ ମୁଁ ମୋ ଜୀବନରେ ସେଟାକୁ ଆପ୍ଲାଏ କରିପାରୁଛି ଆଉ ମୋ ସେ ଜୀବନକୁ ମାନେ ପ୍ରଭାବିତ ବି କରିଛି। ସିମ୍ପଲ ପିଲା, ଗୋଟେ କଥା, ଆମେ ଯୋଉ ସ୍କୁଲ କଲେଜ ପଢୁଛୁ, ଆମେ କଣ ଆର୍ଟ, ସାଇନ୍ସ, କମର୍ସ ପଢୁଛୁ, କରେକ୍ଟ? ତାପରେ ଆମେ ଗ୍ରାଜୁଏସନ ପଢିବା, ପୋଷ୍ଟ ଗ୍ରାଜୁଏସନ ପଢିବା, କିଛି ତ ପଢିବା ନା। ତ ଆମର ଲକ୍ଷ୍ୟ ଆଗେ ଫିକ୍ସ କର, ଜଲ୍ଦି ପହଞ୍ଚିବାର ଅଛି, ଲେଟ୍ ପହଞ୍ଚିବାର ଅଛି।
ଇମୋସନାଲ ଇଣ୍ଟେଲିଜେନ୍ସ ଯଦି ଜଲ୍ଦି ନିଜକୁ ଠିକ କରିଦେଲ, ସକ୍ସେସ ଜଲ୍ଦି ଆସିବ। ଯଦି ନ କଲ, ପ୍ରୋବ୍ଲେମ୍ସ ଆସିବ। ଆଉ ଯେତେ ତମେ ଜଞ୍ଜାଳ ଜଟିଳ ପରିସ୍ଥିତିର ସମ୍ମୁଖୀନ ହବ, ସେତେ ତମର ଆହୁରି ସେ ଇମୋସନ ବାହାରିବାକୁ ଟାଇମ ଲାଗିବ, ଆଉ ଟାଇମ ନଷ୍ଟ ହବ। ପୁଣି ଠିକ ରେଡି ହେଇକି ମୁଣ୍ଡ ଠିକ କରି ପୁଣି ବଢିଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ ଆସିଯାଇଥିବ। କାରଣ ସମସ୍ୟା ହଉଛି ଅସରନ୍ତି। ଚାଣକ୍ୟ କହିଥିଲେ, "इससे पहले आप समस्या आपको समाप्त करे, आप समस्या को समाप्त कर दो", ରାଇଟ୍? ତ ପ୍ରୋବ୍ଲେମ ଯଦି ଆସିଛି, ତାକୁ ସଲ୍ଭ କରିବା। Let's learn this trick, very simple. ତ ଆତ୍ମସମୀକ୍ଷା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ସେସନ ପରେ ଟିକେ ଯାଅ, ସ୍ୱପ୍ନ ଦେଖ, ବାପା ମା, ଭାଇ ଭଉଣୀ, ଘର ପାଇଁ କଣ କରିବି, ବାପା ପାଇଁ କଣ କରିବି, ଏତେ କଷ୍ଟ ପାଉଛନ୍ତି। ଥରେ ମୁଣ୍ଡକୁ ଆଣ, ଭୋକ ଲାଗିବ, ତାଙ୍କ ପାଇଁ ମତେ କରିବାର ମୋ କର୍ତ୍ତବ୍ୟ କେତେ। ଥରେ ଏତିକି ଭାବିଲା ପରେ ତମର ଆସିବ ଗୋଟେ ମେସେଜ ଆସିବ, "No, I must set my goal today. ଆଜି ମୁଁ ଏୟା ହେବି, ଏୟା କରିବି।" ଆଉ ଲାଗିଲି ତ କିଛି ଦେଖାଯିବନି, କିଛି ଦେଖାଯିବନି, ଓନ୍ଲି this. ସେତେବେଳେ ଏଇ ଇମୋସନାଲ ଇଣ୍ଟେଲିଜେନ୍ସ ଆପ୍ଲାଏ କରିପାରିବ। ନହେଲେ ଏଇଟା ହଉଛି ପାଠ, ସେ ପାଠ ପାଠ ରହିଲା, ୱେବିନାର ୱେବିନାର ରହିଲା। ତମେ ବସିଲା ଆରାମସେ ଦେଖିଲ, ଗଲ, ସରିଗଲା ଖେଳ। କାଲି go back to the same position. So very important topic, you need to turn intelligent, analytical ability ବଢାଅ, ହବ ଏଇଟା। ଦିଟା ବହୁତ କ୍ୱାଲିଟି କ୍ୱେଶ୍ଚନ ଆସିଛି ମ୍ୟାମ୍ ଗ୍ରୁପରେ, very very, I must raise this question. ସେ କ୍ୱେଶ୍ଚନ ହଉଛି ଏୟା, ମ୍ୟାଡାମ, ଗୋଟେ ଜଣଙ୍କ ସାଙ୍ଗରେ ମୋ ଝଗଡାଟେ ହେଲା, ମୁଁ ରାଗିଗଲି। ଆପଣ କହିବେ ସାର୍, ମୁଁ ଚୁପ୍ ହେଇଯିବି, ରିଆକ୍ଟ କରିବିନି, ପରେ ମୋର ଗୋଟେ ହେଡେକ୍ ର କାରଣ ହଉଛି। ତାକୁ ମୁଣ୍ଡରେ ଧରି ଧରି ମୁଁ କଣ କରିବି, କେମିତି ବାହାରିବି ସେ କେସଟା? ଆପଣ ଏବେ ମୁଁ ଯାହା ଯାହା ପଚାରିବି ଟିକେ କ୍ୱିକଲି ଆନ୍ସର ଦେବେ, କାରଣ ଚାରି ପାଞ୍ଚଟି କ୍ୱେଶ୍ଚନ ଅଛି। Quick question, quick answer, so that we can cover maximum question. ଏଇ ପ୍ରଶ୍ନ ଉତ୍ତର ଆଗେ ଦିଅନ୍ତୁ। ରାଗିଲି, ରାଗଟାକୁ ମୁଁ ଏକ୍ସପ୍ରେସ କରିପାରିଲି ନାହିଁ, କାରଣ ଆପଣ କହିଲେ ଇମିଡିଏଟ ରିଆକ୍ଟ କରିବାର ନାହିଁ, କିନ୍ତୁ ସେ ମୁଣ୍ଡ ବ୍ୟଥାର କାରଣ ହେଇଛି ମୋର। ମୁଁ କେମିତି ବାହାରି ପାରୁନି, କଣ କରିବି ସେ ପରିସ୍ଥିତି, କୁହନ୍ତୁ ନା।
ରାଗ ଲାଗିଲା, ସେଇ ମୋମେଣ୍ଟରେ ରହିଲେ, କିନ୍ତୁ if you remember, ମୁଁ କହିଥିଲି ଯେ ଆଉଥରେ ସେଇ ଲୋକ ପାଖକୁ ଯାଇ ବା ସେଇ ଫ୍ରେଣ୍ଡ ପାଖକୁ ଯାଇ ସେ ଜିନିଷଟାକୁ ସାରିବା, ସେଟା ସେଇଠି ଛାଡ଼ିବାନି। ୟା ଯଦି ପସିବଲ, ଯଦି ସେ ସାଙ୍ଗ, ତାହେଲେ ଆମେ ତା ପାଖକୁ ଯାଇ କହିବା ଯେ ଏଇଟା ମତେ ଭଲ ଲାଗିଲାନି, it would have been better if you would not have said this. That is it.
ବଢିଆ। ତାହେଲେ ତମେ ଇମିଡିଏଟ ନ କହିକି ପରେ ଯାଇକି କଥାଟା କହିକି ହାଲକା ହେଇଯିବ।
ନିଶ୍ଚୟ।
ଆଉ ଯଦି ରଖିବ ଯଦି ଭିତରେ ତ ସେ ଚାଲିଲା ଭିତରେ ଆଉ ଯିବାର ପ୍ରଶ୍ନ ଉଠୁନି।
ହାଲକା ହେବେ। ଆଉ ଯଦି ପସିବଲ ନୁହଁ ସେଇ ଲୋକ ପାଖକୁ ଆଉଥରେ ଯାଇ କହିବାଟା, ତାହେଲେ ନିଜ ଜର୍ଣ୍ଣାଲିଂ କରିବାଟା ଗୋଟେ ବହୁତ ବଢିଆ ଟେକ୍ନିକ। ନିଜେ ବସିକି ଲେଖିଦେବାଟା ବହୁତ ବଢିଆ। So that also gives you, ହଁ, ସେଟା ଭେଣ୍ଟ ଆଉଟ୍ କରିବାର ଗୋଟେ ତରିକା, ଚାହେ ଲେଖନ୍ତୁ ବା
Journaling. ବହୁତ ବଢିଆ। ପିଲା ବୁଝିଲେ? ଆଇଦର କହିଦବ ନେକ୍ସଟ ମୋମେଣ୍ଟରେ, ଅର ଘରେ ଯାଇକି ଡାଏରୀ ବସି ଲେଖିଦବ, ଆଜି ମତେ ୟା ଫିଲ୍ କଲି, ୟା ଫିଲ୍ କଲି, କହିବାର ନଥିଲା, ସେ କରିବାର ନଥିଲା, ମୁଁ କରି ଭୁଲ କରିଦେଲି, କାଲି ଯାଇକି ତାଙ୍କୁ କହିଦେବି, ସରି କହିଦେବି, ସରିଲା, ହାଲକା ହେଇଯିବ।
ସରିଲା।
Is very important. Good, ma'am, thank you so much for this quick solution. ଆଉ ଜଣ, ମତେ ଲାଗୁଛି ଜଣେ ଶିକ୍ଷକ ବୋଧେ ପ୍ରଶ୍ନଟି ପଚାରିଛନ୍ତି। "Yesterday night I scolded students that they are not studying, only gossiping with each other." ରାତିରେ କାଲି କହିଛନ୍ତି। So ତାଙ୍କୁ କହିଲି ତମେ ସେପାରେଟଲି ବସ, ଚୁପଚାପ ପଢାପଢି କର। ତ ମୁଁ ତାଙ୍କୁ କହିଲା ପରେ ମତେ ଲାଗିଲା ମୁଁ ଭୁଲଟେ କହିଦେଲି, ବେଶୀ ପାଟି କରିଦେଲି, ବେଶୀ ରାଗିଗଲି। ମତେ ଲାଗିଲା I was really angry, which I should not have been. ତାଙ୍କୁ ପରେ ରିଏଲାଇଜେସନ ଆସିଛି। ତ I want to know what would be the best way to deal with the students during this situation.
Questioning କରିବାଟା, ସେଟା ଗୋଟେ ସବୁଠୁ ବଢିଆ ଟେକ୍ନିକ। ପିଲାମାନଙ୍କୁ ଯଦି ବସିକି ଗପସପ କରୁଛନ୍ତି, ଗସିପ କରୁଛନ୍ତି, ତାହେଲେ the first way out for teacher and adult is ଆମେ ତାଙ୍କୁ କ୍ୱେଶ୍ଚିନ୍ କରିବା, ବାବୁ, କଣ କରୁଛ? Is it okay for you to sit and talk? Is this the time for it? ବିଶ୍ୱାସ କରନ୍ତୁ, ଏଇ ଏଜ୍ରେ ପିଲାମାନେ ନିଜେ ବହୁତ ରାସନାଲ, ବହୁତ ଲଜିକାଲ ଆଉ ବହୁତ ଜିନିଷ ନିଜେ ଜାଣିପାରନ୍ତି। ଖାଲି ତାଙ୍କୁ ରାଇଟ୍ କ୍ୱେଶ୍ଚିନ୍ଟା ପଚାରିବାର ଅଛି। So the best solution here is to ask questions. ତାଙ୍କୁ କ୍ୱେଶ୍ଚନ୍ ପଚାରିଦେଲେ ସେମାନେ ନିଜେ ବୁଝିଯିବେ। ସେମାନେ ନିଜେ କହିବେ, "ଓ sir, ma'am, no, it was not right, ଆମେ ଆକ୍ଚୁଆଲି ଟାଇମଟା ୱେଷ୍ଟ କଲୁ।" So let the answer come from them. ସେ realization will work better.
Thank you so much, ma'am. ଚାଲିଛି ଭଲ, ରାପିଡ ଫାୟାର ଚାଲିଛି ଆମର, ବଢିଆ। ଆଉ ଗୋଟେ ଆସିଛି ଏରୋନଟିକ୍ସ କଲେଜ ସୁନାବେଡାରୁ। Can we solely depend on internal motivation?
We can, because that's the most relevant strength within. କାରଣ ଇଣ୍ଟରନାଲ ମୋଟିଭେସନକୁ ହରେଇବା ପାଇଁକା କିଛି ତିଆରି ହେଇନି। ଏକ୍ସଟର୍ନାଲ ମୋଟିଭେସନ ଆସିପାରେ, ନ ଆସିପାରେ, କାରଣ ସେଟା ଡିପେଣ୍ଡେଣ୍ଟ ଅନ୍ ଅଦର୍ସ। କିନ୍ତୁ ଇଣ୍ଟରନାଲ ମୋଟିଭେସନଟା ଭିତରୁ ଆସିବ। ତେଣୁ I feel that that is the best way. Yes, external ଆମକୁ ଟିକେ ଦରକାର, କାରଣ ଆମେ ଟିକେ ସୋସିଆଲ ତ। ତେଣୁ ଟିକେ ଦୁନିଆରେ କିଏ ଗୋଟେ ପ୍ୟାଟ୍ କଲା, କିଏ ଗୋଟେ ତାଳି ବଜେଇଲା, କିଏ ଗୋଟେ ଭଲ କହିଲା, ସେଟା ନିଶ୍ଚୟ ମୋଟିଭେଟ କରେ। ବଟ୍ ଇଣ୍ଟରନାଲ ମୋଟିଭେସନର କାପାସିଟିଟା ଅବଭିୟସଲି ଏକ୍ସଟର୍ନାଲ ମୋଟିଭେସନ ଅପେକ୍ଷା ବହୁତ ବେଶୀ।
ବଢିଆ ma'am, thank you so much.
Right.
Ma'am, ପରୀକ୍ଷାକୁ ନେଇକି ବହୁତ ଚିନ୍ତିତ ପିଲାମାନେ। ପରୀକ୍ଷା ତ କିଛି ଆସିଲା ମାନେ ସବୁ ଭୁଲି ଯାଆନ୍ତି। ଜର ହବ ପରୀକ୍ଷାର ପ୍ରଥମ ଦିନ, ଜର ଆଉ କେବେ ହବନି, ପରୀକ୍ଷା ଦିନ ଆସି ପହଞ୍ଚିବ ଜର ହେଲା ୱାନ୍। ତାପରେ ପାଠପଢା ମନେ ରହୁନି, 10 ପେଜ ପଢିଲା ବେଳକୁ 20 ପେଜ ଭୁଲି ସାରିଲେଣି। ଯୋଉ ମନ ଭିତରେ ଆଙ୍ଗଜାଇଟି ବହୁତ ହାଇ ହେଇଯାଏ। ଆପଣ ପରୀକ୍ଷା ଦେଇଛନ୍ତି, ଆମେ ପରୀକ୍ଷା, ସମସ୍ତେ ପରୀକ୍ଷା ଦେଇଛୁ, ସମସ୍ତେ ଫେସ୍ କରିଛୁ। ସେଇ ସମୟରେ ପିଲାଙ୍କ ଭିତରେ ଯୋଉ କନଫିଡେନ୍ସଟା ହଲିଯାଏ, ଆତ୍ମବିଶ୍ୱାସର ଯୋଉ ମାନେ ଆବସେନ୍ସଟା ଆସେ, ତା ପାଇଁ କେମିତି କାମ କରିବେ?
ଏଇ ସିଚୁଏସନରେ ପ୍ରଥମ କଥା ହେଲା, ଯଦି ଆମେ କିଛିଟା ମକ୍ ଟେଷ୍ଟ ଦଉଛୁ, ତାହେଲେ ସେଇ ମକ୍ ଟେଷ୍ଟଟାକୁ ମନେ ପକେଇବା କିମ୍ବା ଯୋଉ ଟେଷ୍ଟରେ ଆମେ ଭଲ କରିଥିଲୁ ସେଇଟା ମନେ ପକେଇବା। ତ ଏଇଟାକୁ କୁହନ୍ତି ଅପ୍ଟିମିଷ୍ଟିକ ଥଟ୍ଟାକୁ ଓପନ ରଖିବା, ପଜିଟିଭ ଥଟ୍ଟାକୁ ଓପନ ରଖିବା। ଏବେ ଏଇ ଟାଇମରେ ମୋତେ ଏଇ ପ୍ରଶ୍ନର ଆନ୍ସରଟା ମନେ ପଡୁନି, କିନ୍ତୁ ମୁଁ ଲାଷ୍ଟ ପରୀକ୍ଷାରେ ବି ସେମିତି ଫିଲ୍ କରୁଥିଲି, ବଟ୍ ତା ପୂର୍ବରୁ ଯେତେବେଳେ ପରୀକ୍ଷା ଦେଲି ମୁଁ ଭଲ ସ୍କୋର କରିଥିଲି। ଏଇ ଜିନିଷଟା ମୁଁ ଯଦି ମନେ ପକେଇ ପାରିବି, ତାହେଲେ ସେ ଯୋଉ ନେଗେଟିଭ ଫିଲିଂଟା ମୋ ଭିତରେ ଅଛି ସେଇଟା ବାହାରିଯିବ। ତା ଛଡ଼ା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଯେତେବେଳେ ଆମେ ସେସନ୍ସ କରିବା, ସେତେବେଳେ ଆମେ ଏଙ୍ଗଜାଇଟିକୁ କେମିତି ଡିଲ୍ କରିବା ତା ଉପରେ ଗୁଡ଼ାଏ ମାନେ ପ୍ରୋସିଜିଅର୍ସ ଅଛି, ତା ଉପରେ ବି ଆମେ କଥା ହେଇପାରିବା। ସୋ that ଏଙ୍ଗଜାଇଟିଟାକୁ ଡିଲ୍ କରିବାର ଯୋଉ ବେସିକ୍ ପ୍ୟାଟର୍ନ ଅଛି, ସେ ଆଇଡେଣ୍ଟିଫାଏ କରିବା, ଷ୍ଟ୍ରେସଟାକୁ କେମିତି ରିମୁଭ୍ କରିବା ଏବଂ କେମିତି ସେଇ ସିଚୁଏସନରେ ଆମେ ଡିଲ୍ କରିବା, ସେଇଟା ଆମେ ଭଲରେ ବୁଝିପାରିବା। କିନ୍ତୁ ଫର୍ଷ୍ଟ ଜିନିଷ ଅଛି ପଜିଟିଭ ଥିଙ୍କିଙ୍ଗଟା ରଖିବା, ପଜିଟିଭଲି ଥଟ୍ଟାକୁ ମେଣ୍ଟେନ୍ କରିବା by thinking about a previous experience.
Ma'am, ଦୁଇ ତିନିଟା କ୍ୱେଶ୍ଚନ ରହିଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତାକୁ ଆଡ୍ରେସ କରିବା ପିଲାଙ୍କୁ ଦରକାର। ପିଲାମାନେ, ଆଉ ଦୁଇ ତିନିଟା କ୍ୱେଶ୍ଚନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଶୁଣ, ଯାଅନି, ଦେଖିବ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମ୍ୟାମ୍, ପିଲାଙ୍କ ପରିପ୍ରେକ୍ଷୀରେ ପଚାରୁଛି। ଘରେ ଦୁଇ ଜଣ ଆମର, ମୋ ହିସାବରେ ମୁଁ ଯୋଉ କ୍ଲାସରେ ଅଛି, ମୋର ଦୁଇ ଜଣ ଏଲ୍ଡର ଟିଚର, ଇଆଡେ ହେଲେ ପେରେଣ୍ଟସ। ପେରେଣ୍ଟସଙ୍କର ଥାଏ ଗୋଟେ ଇନସିଷ୍ଟେନ୍ସ, ଇମ୍ପୋଜିସନ, ଲାଇକ୍ ଏଇଟା କର, ସେଇଟା କର, ବେଶୀ କଥା କହୁଛୁ, ଜାଣିନୁ, ୟା କର। ଯେତେବେଳେ ଏଇ ଯୋଉ ଇମ୍ପୋଜିସନଟା ରହେ, ଇନଷ୍ଟ୍ରକ୍ସନଟା ରହେ, ପିଲାମାନେ ଗ୍ରୋଇଂ ଏଜରେ ଭାବନ୍ତି ନାଇଁ, ଆମକୁ ଲିବର୍ଟି ନାହିଁ, ଆମକୁ ଫ୍ରିଡମ ନାହିଁ। ଛୋଟ ଥିଲି, ଚୁପଚାପ ହେଇକି ବସି ଯାଉଥିଲି। ଏ ବଡ ହେଲେଣି, ମୁଣ୍ଡରେ ମୋର ମେଚୁରିଟି ଆସିଲାଣି, ବୁଝିଲିଣି, ମତେ କିଏ ଶୁଣୁନାହାନ୍ତି। କମ୍ପାରିଜନ ଆସୁଛି, ତାଙ୍କ ବାପା ତ କିଛି କହୁନାହାନ୍ତି, ମତେ କାହିଁ କହୁଛ? ତାଙ୍କ ମା ତ କିଛି କହୁନାହାନ୍ତି, ମତେ କାହିଁ କହୁଛ? ସୋ ଏଇଟା ଗୋଟେ ହେଲା, ସେଇ ସମ୍ପର୍କଟା କେମିତି ସୁଦୃଢ କରିବା, କଣ କରିବି ଏ ପରିସ୍ଥିତିରେ ଯେମିତି ବାପା ମାଙ୍କ ସାଙ୍ଗରେ ସମ୍ପର୍କଟା ଭଲ ବନେଇ ପାରିବି, ଫଳରେ ମୁଁ କିଛି କହିଲେ ବାପା ମା ଶୁଣିପାରିବେ। Instead of reacting to the parents and blaming parents, what best can I do? Similarly, the teachers, teachers ଙ୍କର ଥାଏ ଗୋଟେ କଣ ମୁଁ ଦେଖିଛି, ଟିଚର ମାନେ ଏତେ ପିଲାଙ୍କୁ 50ଟା ପିଲା କ୍ଲାସରେ ବସୁଛନ୍ତି, ସେ ଭିତରେ not possible to concentrate each and every student. ତ ଯଦି ମୁଁ ତାଙ୍କର ଲାଇମଲାଇଟରେ ଆସିପାରୁନି, ତାଙ୍କର ଇମ୍ପ୍ରେସନ ଜୋନରେ ଆସିପାରୁନି, ତ ମୁଁ କଣ କରିପାରିବି ଟିଚର ସାଙ୍ଗେ ମୋ ସମ୍ପର୍କ ଭଲ ହେଇପାରିବ? So in a nutshell, my question is how to make your relationship healthier with your parents and with your teachers using emotional intelligence. ତିନି ଚାରିଟା ପଏଣ୍ଟରେ କୁହନ୍ତୁ ନା।
ଫର୍ଷ୍ଟ, ଯୋଉ ମୋମେଣ୍ଟରେ ହିଟେଡ ଏନଭାୟରମେଣ୍ଟ ଅଛି, ସେଇଠି pause. That is the strength. Pause କରିଗଲେ ରହିଗଲା, କିନ୍ତୁ ତାପରେ ଆମେ ଆମ ଲଜିକଟା ପ୍ରେଜେଣ୍ଟ କରିବୁ, ଇନ୍ the sense ଆମେ ବୁଝେଇବୁ। ସପୋଜ ମତେ ପେରେଣ୍ଟ XYZ କ୍ୟାରିୟରରେ ଯିବା ପାଇଁ କହୁଛନ୍ତି ବା କଣ ଗୋଟେ ଏଇ ଜିନିଷ, obviously they will have their own reasons. ସେମାନଙ୍କ କିଛିଟା ରିଜନ୍ସ ଅଛି। ତ ସେଇ ରିଜନ୍ସ ଯାକ ଆମେ ବୁଝିବାକୁ ଚେଷ୍ଟା କରିବା। ଆପଣ ଏଇଟା କହୁଛନ୍ତି, କିନ୍ତୁ କାହିଁ କହୁଛନ୍ତି? Let me understand. ମତେ ଟିକେ ବୁଝେଇଦେଲେ ମୁଁ ଜାଣିବି, ହଁ, ଏଇଟା ଭଲ, ଏଥିପାଇଁ ଭଲ, ଆମେ ସେଟା ଇଏ କରିବା। କିନ୍ତୁ ସେଇ ମୋମେଣ୍ଟରେ କଥା ନ ହେଇକିରି ଆମେ ଆମର ଆନ୍ସର୍ସ ରେଡି କରିବା। ଆମେ ଚିନ୍ତା କରିବା, ଓକେ, ଏଇଟା ଏଇଥିପାଇଁ ଏଇଥିପାଇଁ କୁହାହଉଛି। ସପୋଜ ଏଇ କ୍ୟାରିୟରଟା ଚୁଜ୍ କର because ଏଥିରେ ଭଲ ଚାକିରି ଅଛି, ଭଲ ପଇସା ଅଛି, ଭଲ ଇଏ ଅଛି, ବଗେରା ବଗେରା ବଗେରା। ସୋ ମୁଁ ଏଇ କ୍ୟାରିୟରଟା ଏଥିପାଇଁ କରିବାକୁ ଚାହୁଁନି କାରଣ ମୁଁ ଏଇ ସବଜେକ୍ଟରେ ଭଲ ନୁହଁ, ମୁଁ ଏଇ ଜବ୍ ପ୍ରୋଫାଇଲ ମତେ ସୁଟ୍ କରୁନି, ମୋ ପର୍ସନାଲିଟି ଟାଇପଟା ଏମିତିଆ ନୁହଁ। ଏଇ ଲଜିକାଲ ଆନ୍ସରଟା ଆମେ ରେଡି କରିକି ତାପରେ କଥା ହବାର ଅଛି। ଇନଷ୍ଟାଣ୍ଟ କେବେ ବି କେହି ବି ଶୁଣିପାରିବେ ନାହିଁ। ସେଇଥିପାଇଁ ପଜ୍। ଯେତେବେଳେ ଏନଭାୟରମେଣ୍ଟଟା ଠିକ ହବ, ଯେତେବେଳେ ଆଉ ଟିକେ କୁଲର ଏନଭାୟରମେଣ୍ଟ ହବ ମୋର, let's bring them to a communicative table. ସବୁବେଳେ କଥାବାର୍ତ୍ତାଟା ଗୋଟେ ଟେବଲରେ, ଗୋଟେ ଆଟମସ୍ଫିୟରରେ, ଗୋଟେ ଏନଭାୟରମେଣ୍ଟରେ ହେଇପାରିବ। ତ ସେଇ ଏନଭାୟରମେଣ୍ଟକୁ ଆଣିକି ତାପରେ then we will talk about it.
Thank you, thank you so much, ma'am. ମୁଁ ଆଶା କରୁଛି emotional intelligence is not only applicable to the students. So ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ଟିଚର ମାନେ ଅଛନ୍ତି, ତାଙ୍କୁ ବି ମୋ ଅନୁରୋଧ, Let's apply in ourselves also, because communication is always two sided. It's not only students will do it and we won't do it. ଆମର ଆଶା ଅଛି, ପିଲାମାନେ ଆଶା ହିସାବରେ ଏକ୍ସପେକ୍ଟେସନ ମିଟ୍ ନ କଲେ ଆମ କଷ୍ଟ ହଉଛି, କାରଣ ଆମେ ଦିନ ରାତି ତାଙ୍କ ପାଇଁ ଦଉଛୁ। ବୁଝିପାରୁଛି, I complete empathize with the teacher. Students ଭାବୁଛନ୍ତି ଆମେ ତ କହୁଛୁ, ସେମାନେ କରୁନାହାନ୍ତି। ନାହିଁ, ତମର କାମ ହେଲା you have to play your role. ପିଲା ଅଛ, ଛାତ୍ର ଅଛ, ଛାତ୍ରୀ ଅଛ, ତମ କାମ ହେଲା ଗୁରୁଜନକୁ ତାଙ୍କର ଆଶୀର୍ବାଦ ନେବା, ତାଙ୍କୁ ରେସପେକ୍ଟ କରିବା। ସେଇଠୁ ତ ଆଶୀର୍ବାଦ ମିଳେ। ଖାଲି କଣ ପାଠ ପଢିକି 90 ମାର୍କସ ନେଇ ଆସିବ? ବିନା ଆଶୀର୍ବାଦ ତମେ ଆଗକୁ ପଢିବ? ବାପା ମାଙ୍କ ବିନା ଆଶୀର୍ବାଦରେ, ଗୁରୁଜନ ବିନା ଆଶୀର୍ବାଦ ଆଗକୁ ବଢି ପାରିବ? Never it can happen. So it starts with the behavior, with the characters. So let's refine that. It's very, very important. Ma'am, last one, two questions. Simple, two, ଦୁଇଟା question ପଚାରିବି, କିନ୍ତୁ ଥରକରେ ଆନ୍ସର ଦେବେ ଆପଣ। ପିଲାଙ୍କ ପାଇଁ କିଛି ଇମୋସନାଲ ରୁଟିନ, ଡେଲି ହ୍ୟାବିଟ୍ସ, କିଛି ଆପଣଙ୍କର ଯୋଉ କ୍ୱିକ୍ ଟିପ୍ସ ଦେବେ, ଏଇ ଏଇ ଜିନିଷ, ପାଞ୍ଚ ଛଅଟା ଜିନିଷ ଦୈନିକ ସବୁଦିନିଆ ଗୋଟେ କରିବ, ଫଳରେ ତମେ ସେଇ ଇମୋସନାଲ ଇଣ୍ଟେଲିଜେନ୍ସ ଜୋନକୁ ଯାଇପାରିବ। ୱାନ୍, ଭଲ ମୋରାଲ ଥିଙ୍କିଂ ଆସିବ, ଭଲ ଭ୍ୟାଲ୍ୟୁଜ ଆସିବ। କେମିତି କଣ କରିପାରେ? Because ଭିତରୁ ମୁଁ ଯଦି ଭଲ ଭାବେ ଆରମ୍ଭ କରିବି, ତ ସାଙ୍ଗେ ସାଙ୍ଗେ ସେଇଟା ମୋର ଆକ୍ସନରେ ବି ସେଇଟା ରିଫ୍ଲେକ୍ସନ ଆସିବ, ବୁଝିଲେ ତ? ଏଇଟାକୁ ଠିକ କରିବା ବହୁତ ଜରୁରୀ। So what should be that three four routine which you want it to be a part of daily life? One. Second, କିଛି ବହି ଆପଣ ରେକମେଣ୍ଡ କରିପାରିବେ ପିଲାଙ୍କ ପାଇଁ, ଯୋଉଟା ପିଲାମାନେ ପଢି ପଢି ଧୀରେ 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 ନିଜକୁ ଏଜୁକେଟ କରିବେ ଗୋଟେ ଇମୋସନାଲ ଇଣ୍ଟେଲିଜେନ୍ସ। ଏ ଦି ତିନି ପ୍ରଶ୍ନର ଉତ୍ତର ଦେଇକି ଆମେ ଏଟାକୁ ସେସନ ଗାଇ ସାରିବା। Over to you.
ପ୍ରଥମ ଜିନିଷ ହେଲା, ଯେତେବେଳେ ଆମେ ରୁଟିନରେ କ'ଣ, ଲାଇଫର ଆମର ରେଗୁଲାର ରୁଟିନରେ କ'ଣ ଇନକର୍ପୋରେଟ କରିବା। Every day morning we will begin with a smile. ସକାଳୁ ଉଠିକିରି ଯେତେବେଳେ ଆମେ କାମ ଆରମ୍ଭ କରିବାକୁ ଯାଉଛୁ, ସେତେବେଳେ ସବୁବେଳେ ଗୋଟେ ପଜିଟିଭ ଥଟ୍ ଆଉ ଗୋଟେ ସ୍ମାଇଲରେ ଆରମ୍ଭ କରିବୁ, କମ୍ what May. ଏଇଟା ଲୋକ ଭାବନ୍ତି ଯେ ସ୍ମାଇଲଟାର ଭ୍ୟାଲ୍ୟୁ କିଛି ନାହିଁ, କିନ୍ତୁ ବିଶ୍ୱାସ କରନ୍ତୁ, ଗୋଟେ ସ୍ମାଇଲର ଯୋଉ କାପାସିଟି ଅଛି, ପୁରା ଏନଭାୟରମେଣ୍ଟଟାକୁ ଖୁସି କରିଦିଏ। ତେଣୁ ସେଇ ସ୍ମାଇଲଟା, ଚାହେ ସ୍ମାଇଲ କରିବା ପାଇଁ ଇଚ୍ଛା ଥାଉ ବା ନଥାଉ, କିନ୍ତୁ ଗୋଟେ ସ୍ମାଇଲଟା କରିବା, ଚାହେ ଜବରଦସ୍ତି ହଉ, ସେଇଟା ହେଲା ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଜିନିଷ ହେଲା, ସନ୍ଧ୍ୟାବେଳେ, ରାତିରେ ଯେତେବେଳେ ବି ଆମେ ଶୋଇବା ପାଇଁ ଯାଉଛୁ, ସେତେବେଳେ ଆମେ ପୁରା ଦିନରେ ଆଜି କ'ଣ କ'ଣ ଜିନିଷ କଲି ଯୋଉଥିରେ ମତେ ଖୁସି ଲାଗିଲା, ସେଇଟାକୁ ମନେ ପକେଇବା, ଆଉ କୋଉ ଜିନିଷଟା କଲି ଯୋଉଟାକି ମୁଁ ବେଟର କରିପାରିଥାନ୍ତି, ସେଇଟାକୁ ମନେ ପକେଇବା, କୋଉଠି କୋଉଠି ମୋ ଫିଲିଙ୍ଗସକୁ ମୁଁ ବୁଝିପାରିଲିନି ଆଉ କୋଉଠି ଅନ୍ୟର ଫିଲିଙ୍ଗସକୁ ମୁଁ ବୁଝିପାରିଲିନି। These are three things ଯୋଉଟାକି ମତେ ରାତିରେ ମନେ ପକେଇବା ନିହାତି ଦରକାର। So this is how we do our regular daily routine ଟା। Now for the books, Shiv Khera You Can Win is a book which I think is a very good book, ଯଦି ଆପଣ ପଢିପାରିବେ। ଆଉ ଗୋଟେ ବହି ଯୋଉଟା ମତେ ବହୁତ ଭଲ ଲାଗିଥିଲା is The Seven Habits of Effective Teens. ମତେ ଏଇ ବହିଟା ବହୁତ ଭଲ ଲାଗିଥିଲା, ଯୋଉଟା କି ଷ୍ଟିଫେନ କୋଭେର ପୁଅ ଲେଖିଛନ୍ତି ବୋଧେ, ସିଆନ୍ କୋଭେ ଲେଖିଛନ୍ତି, and it is so perfectly written for teenagers ଯେ ମତେ ଲାଗେ ବୋଧେ ସମସ୍ତେ ଏଇ ବହିଟା ପଢିବା କଥା। So that is another book.
Seven Habits of Effective People ଶୁଣିଥିଲି, ଏଇଟା ଟିନ୍ସ ଗୋଟେ ବାହାରିଛି, ଗୋଟେ ପିଲା ଲେଖିଛନ୍ତି।
ହଁ, ଟିନ୍ସ ମାନେ ତାଙ୍କରି ଷ୍ଟିଫେନ କୋଭେର ପୁଅ ଲେଖିଛନ୍ତି ସେଟା। Sean Covey, and that is really, really interesting.
ବହୁତ ବହୁତ ବଢିଆ। Thank you so much, ma'am. ବହୁତ ଧନ୍ୟବାଦ। ପିଲାମାନେ ଜାଣିଲ, ଆଉ ଆଗକୁ କଣ କହିବା? ଆମେ ତ ଗୋଟେ ସଂକ୍ଷିପ୍ତରେ ଗୋଟେ ଘଣ୍ଟା ଯେତିକି ହେଇପାରିବ, ଆମେ ବହୁତ କଭର କରିବାକୁ ଚେଷ୍ଟା କଲୁ। Trust me, you have any questions, you can always get back to us with your email ID. ଲେଖା ହେଇଛି, ପଚାରିବ। odishacareerguidance.com କୁ ଯାଅ, ସେଠି ଫିଡବ୍ୟାକ୍ ଦିଅ, ସେଠି କ୍ୱେଶ୍ଚନ ଲେଖ, ଆମେ ତମ ଉତ୍ତର 48 ଆୱାର୍ସ ଭିତରେ ଦେବାକୁ ଚେଷ୍ଟା କରିବୁ। Any support required, you have your YouTube channel. ଏଇଟାକୁ ଆଉ ଥରେ ପରେ ଦେଖିପାରିବ, ଶୁଣିପାରିବ। ଆମେ ଘଣ୍ଟାଟେ ମୁଭିରେ ଦେଖି ପକଉଛୁ, ଘଣ୍ଟାଟେ ଆଉ ଥରେ ଶୁଣି ପକା ଭଲ ଲାଗିବ କେତେବେଳେ ଶୁଣିବା। କାନରେ ଆଇପଡ ଦେଇକି, ଇୟରପଡ ଦେଇକି, ହେଡଫୋନ ଇୟରଫୋନ ଦେଇକି, ହଁ, ପ୍ରତି ପ୍ରଶ୍ନ ଉତ୍ତର ତମକୁ ଆପେ ଆପେ ମିଳିଯିବ। ଚେଷ୍ଟା କର। ଆଜିର ନିଷ୍ପତ୍ତି ଯେତେ ଜଲ୍ଦି ନବ, ଯେତେ ଶୀଘ୍ର ନବ, ସେତେ ଜଲ୍ଦି ଆଗକୁ ଯିବ। ସିମ୍ପଲ। ଡିଲେ କରିବାକୁ ଚାହୁଁନ, ଏବେ ଡିସିଜନ ନିଅ। ଡିଲେ କରିବାକୁ ଚାହୁଁଛ, ଆରାମ ସେ ଯାଅ। Call is yours. One sentence: you want to enjoy later, hard work now, committed, consistent. And if you want to suffer later, enjoy now. Call is yours. Thank you so much, ma'am, for your wonderful time. ତାଙ୍କୁ ରିକ୍ୱେଷ୍ଟ କରିବି ଆମ ସେସନକୁ ଆଜି କ୍ଲୋଜର ଦେବେ। Over to you, sir.
Thank you.
Thank you. ଯାହା ହଉ ମ୍ୟାଡାମ, ଆପଣଙ୍କର ଆଜିର ଏଇ ଯୋଉ ସେସନ ଥିଲା, ଏଇଟା ୟୁନିକ୍ ଥିଲା ଆଉ ସବୁଠୁ ବଢିଆ ବି ଥିଲା। ଆପଣଙ୍କର ଏଇ ସେସନ ମାଧ୍ୟମରେ ଆମର ଯେତେ ପିଲା ଆଟେଣ୍ଡ କରୁଛନ୍ତି ବିଭିନ୍ନ HSS ମାଧ୍ୟମରେ, ସେମାନେ ଆଜି ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ, ଲୋ ଏବଂ ହାଇ ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ, ଏମିତି ତାକୁ ଇମୋସନକୁ କଣ୍ଟ୍ରୋଲ କରିବେ। ଆପଣ ଗୋଟେ ବଢିଆ ମେଥଡ ବି କହିଲେ ଯେ ତାଙ୍କ ରାଇଟିଂ ଯଦି ସ୍କିଲଟା ସେମାନେ କରନ୍ତି ତାହେଲେ ଜର୍ନାଲ, ତାହେଲେ ନିଶ୍ଚିତ ଭାବରେ ସେଇଟା ଇଫେକ୍ଟିଭ ହବ। ତାପରେ କେମିତି ହେଲ୍ଦି ରିଲେସନସିପ ବିଲ୍ଡ କରିବେ, ଲାଇଫର ରିଅଲ ଟାଇମ ସିଚୁଏସନ ମାଧ୍ୟମରେ କେତେ ଗୁଡେ ଏକ୍ସାମ୍ପଲ୍ସ ମଧ୍ୟ ଆପଣ ଦେଲେ। ନିଶ୍ଚିତ ଭାବରେ ଏଇଟା ଅତି ସୁନ୍ଦର ହେଲା ଆଜିର ସେସନ ଆଉ ପିଲାମାନେ ଏଥିରେ ନିଶ୍ଚିତ ଉପକୃତ ହେଇଥିବେ। Thank you so much, ma'am, for your kind presence and wonderful session. Thanks to ଆମର ସିଂଲାଲ ସାର୍। ସେ ତ ନ ରହିଲେ ଆମର ସେସନ ଭଲ ଯାଏ ନା, ତେଣୁ he is a very good moderator for this session. Thank you so much, sir.
ନମସ୍କାର।
And thanks to the entire team, specifically the principals, faculties, and the dear students, those are present over there in their respective HSS. ସେମାନେ ମଧ୍ୟ ୟାକୁ ଏତେ ସୁନ୍ଦର ଭାବରେ ଶୁଣିଛନ୍ତି ଆଉ ମୁଁ ଭାବୁଛି ଏଇଟା ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ। So thank you, everyone. I would request, ଆମେ ସବୁଥର ପରି ଯେମିତି ମୁଁ ଆପଣଙ୍କୁ କହିଛି ଯେ ଆମେ ଗୋଟେ ଗୁଗୁଲ ଫର୍ମ ଏବେ ଅଲରେଡି ସବୁ ଜାଗା ହ୍ୱାଟ୍ସଆପ ଗ୍ରୁପରେ ସେୟାର କରିସାରିଛି। ଟିକେ ଆପଣ ତାକୁ ଏଇ ଜଷ୍ଟ ସେସନ ପରେ ପରେ ତାକୁ ଫିଲ୍ ଅପ୍ କରିଦିଅନ୍ତୁ। Thank you once again. Thank you, ma'am. ଏଇଠି ଆମେ ଆଜିର ସେସନକୁ ୱାଇଣ୍ଡ ଅପ୍ କରିବା। Thank you.
ନମସ୍କାର। Thank you.